Hallelujah, hallelujah. ପ୍ରଭୁଙ୍କର ଧନ୍ୟବାଦ ହଉ। ପ୍ରଭୁଙ୍କର ଯାହା ବି ହେଉନା କାହିଁକି, ପ୍ରଭୁ ଆମମାନଙ୍କୁ ପ୍ରତିଟି ବିଷୟରେ, ପ୍ରତିଟି ପରିସ୍ଥିତିରେ, ପ୍ରତିଟି ମୁହୂର୍ତ୍ତରେ ତାହାଙ୍କର ଆରାଧନା ପ୍ରଶଂସା କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଉଅଛନ୍ତି। ଆଉ ପ୍ରଭୁଙ୍କର ଉପସ୍ଥିତିରେ ରହିବା, ପ୍ରଭୁଙ୍କର ସେବା କରିବା, ପ୍ରଭୁଙ୍କର ନାମର ଗୁଣାନୁବାଦ କରିବା, ପ୍ରଭୁଙ୍କର ପ୍ରଶଂସା କରିବା ମୋ ପାଇଁ ଆହୁରି ଆପଣମାନଙ୍କ ପାଇଁ ଗୋଟେ ଆଶୀର୍ବାଦ ଜିନିଷ। Hallelujah, hallelujah. ଆଉ ଯେଉଁମାନେ ପ୍ରଭୁଙ୍କର ଆରାଧନା ପ୍ରଶଂସା କରନ୍ତି, ଯେଉଁମାନେ ପ୍ରଭୁଙ୍କର ସେବା କରନ୍ତି, ଯେଉଁମାନେ ପ୍ରଭୁଙ୍କ ପଥରେ ଚାଲନ୍ତି, ପ୍ରକୃତରେ ବାକ୍ୟ ଆମମାନଙ୍କୁ କୁହେ, ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ, ପବିତ୍ର ଆତ୍ମା ଆମମାନଙ୍କୁ କହନ୍ତି, ସେମାନେ ଆଶୀର୍ବାଦର ପାତ୍ର, ସେମାନେ ଆଶୀର୍ବାଦର ପାତ୍ର ପାତ୍ରୀ ଅଟନ୍ତି। ଆଉ ମୁଁ ବିଶ୍ୱାସ କରେ, ମୁଁ ଯେତେବେଳେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ, ପ୍ରଭୁଙ୍କ ନିକଟରେ ଆରାଧନା କରେ, ପବିତ୍ର ଆତ୍ମା ସେ ମୋର ସମସ୍ତ ବିଷୟ ଜାଣନ୍ତି। ପବିତ୍ର ଆତ୍ମା ମୋର ସମସ୍ତ ବିଷୟ ଜାଣନ୍ତି। ଆଉ ଯେତେବେଳେ ମୁଁ ଆତ୍ମା ଏବଂ ସତ୍ୟରେ ପ୍ରଭୁଙ୍କର ସେବା କରେ, ସେ ମୋର ସମସ୍ୟା ମଧ୍ୟ ପୁରା ସମସ୍ୟା ଗୁଡାକ ସବୁ କଣ ସମାଧାନ କରେ। ହାଲେଲୁୟା। ଆସନ୍ତୁ, ଆଜି ଆମେ ବାକ୍ୟରୁ କିଛି ଅଂଶ ଶିଖିବା। ପ୍ରଭୁଙ୍କର ବାକ୍ୟକୁ ଯେତେବେଳେ ଆମେ ଶୁଣୁଛୁ, ପ୍ରଭୁଙ୍କ ବାକ୍ୟ ଯେତେବେଳେ ଆମେ ନିଜର କରୁଛୁ, ତାହା ଆମ ଜୀବନ ପାଇଁ ଲାଭଦାୟକ। ବାକ୍ୟ ଲେଖାଯାଏ, ଶୁଣାଯାଇଥିବା ବାକ୍ୟ ପ୍ରତି କଣ କର? ଅଧିକ ମନୋଯୋଗ। ଯାହା ଆମେ ଶୁଣିଛୁ, ତାହା ଆମେ ଅଧିକ ମନୋଯୋଗ କରିବା, ପୁନର୍ବାର ଶୁଣିବା ଦରକାର, କାଳେ ଆମମାନଙ୍କ ଜୀବନ କଣ ଭ୍ରଷ୍ଟ ନ ହେବ। ଆମେ ଯେ ପ୍ରକାର ସେ ବାକ୍ୟକୁ ଭୁଲି ଯାଇ, ଯେଉଁ ପ୍ରକାର ଶୈତାନ ତାର ମାୟା ଜାଲରେ ଯେ ପ୍ରକାର ଆମମାନଙ୍କୁ କଣ ପକେଇବ, ଛନ୍ଦି ଦେବ, ଯଦ୍ୱାରା ଆମେ ପ୍ରଭୁଙ୍କର ଉପସ୍ଥିତି ଠାରୁ ଅଲଗା ଯିବା। ସେଥିପାଇଁ ବାକ୍ୟରେ ଲେଖାଯାଏ, ଦିବା ରାତ୍ର ପ୍ରଭୁଙ୍କର ବାକ୍ୟକୁ ତୁମେ ଧ୍ୟାନ କର। ପ୍ରଭୁଙ୍କର ବାକ୍ୟ ଯେତେବେଳେ ଜଣେ ଧ୍ୟାନ କରୁଛି, ସମୟରେ ସେ ଆଶୀର୍ବାଦକୁ ପାଇବ, ସମୟରେ ସେ ଆଶୀର୍ବାଦ ପାଇବ। ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ କିଛି ପ୍ରଭୁଙ୍କର ବାକ୍ୟ ରଖିବି। ଆଉ ହିଜକୀୟ ବିଷୟରେ ଆଜି ଆମେ କିଛି ସମୟ ଶିଖିବା। ହିଜକୀୟର ଜୀବନଶୈଳୀ ବିଷୟରେ ଆମେ ଆଜି ଶିଖିବା। ବାକ୍ୟ ଆମମାନଙ୍କୁ କଣ କହୁଛି? ହିଜକୀୟ ଜଣେ ରାଜା ଅଟନ୍ତି। ରାଜା ହେଲେ ମଧ୍ୟ ଏ କେଉଁ ପ୍ରକାର ପ୍ରଭୁଙ୍କ ନିକଟରେ ନିଜକୁ ନମ୍ର କରି ସରଳ ଭାବରେ ପ୍ରଭୁଙ୍କ ନିକଟରେ ଭରସା କରନ୍ତି, ସେ ବିଷୟରେ ଶିଖିବା। Hallelujah, hallelujah. ମୋ ସହିତ ଦ୍ୱିତୀୟ ବଂଶାବଳୀ କାଢ଼ନ୍ତୁ। ମୋ ସହିତ ଦ୍ୱିତୀୟ ବଂଶାବଳୀ ତାର 29 ପର୍ବ। ଦ୍ୱିତୀୟ ବଂଶାବଳୀ 29 ପର୍ବ। ଆମେ ଆଜି ଯାହା କିଛି ଧ୍ୟାନ କରୁଛୁ, ତାହା ପ୍ରଥମ ରାଜାବଳୀ 16 ପର୍ବ, 16 ପର୍ବରୁ 1ରୁ 21 ପର୍ବ 1 ପଦ ପର୍ଯ୍ୟନ୍ତ ମଧ୍ୟ ସେ ଜାଗାରେ ବର୍ଣ୍ଣନା କରାଯାଏ। କିନ୍ତୁ ଆଜି ଆମେ ଦ୍ୱିତୀୟ ରାଜାବଳୀ 29 ପର୍ବ ମୋ ସହିତ ଆପଣମାନେ କାଢ଼ନ୍ତୁ। ସମସ୍ତେ କାଢ଼ିଲେ? ଦ୍ୱିତୀୟ ରାଜାବଳୀ, ସରି, ଦ୍ୱିତୀୟ ବଂଶାବଳୀ, କ୍ଷମା କରନ୍ତୁ, ଦ୍ୱିତୀୟ ବଂଶାବଳୀ 29 ପର୍ବ କାଢ଼ିଲେ? 1 ପଦ, 29ର 1 ପଦ ଆମେ ପଢିବା। କେହି ଜଣେ ପଢି ସାହାଯ୍ୟ କରନ୍ତୁ।
ହିଜକୀୟ ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ 25 ବର୍ଷ ବୟସ୍କ ହୋଇଥିଲେ। ଆଉ ସେ ଯିରୂଶାଲମରେ 29 ବର୍ଷ ରାଜ୍ୟ କଲେ। ତାଙ୍କ ମାତାଙ୍କର ନାମ ଅବୀଜା, ସେ ଜଖରିୟଙ୍କର କନ୍ୟା ଥିଲେ।
ଧନ୍ୟବାଦ। ଜିଖରିୟଙ୍କର କନ୍ୟା ଥିଲେ। ହାଲେଲୁୟା। ଏ ଜାଗାରେ ଦେଖନ୍ତୁ, ଆଜି ଆମେ କେଉଁ ବିଷୟ ଧ୍ୟାନ କରୁଛୁ? ହିଜକୀୟ ବିଷୟରେ। ହିଜକୀୟ ରାଜା ଯେତେବେଳେ ରାଜଗଦି, ତାଙ୍କୁ ସିଂହାସନ ପ୍ରାପ୍ତ ହେଲେ, ତାଙ୍କୁ କେତେ ବର୍ଷ ବୟସ ହେଇଥିଲା? 25 ବର୍ଷ ବୟସରେ ସେ ରାଜ୍ୟ ସମ୍ଭାଳିବା ପାଇଁ ଗୋଟେ ଅଧିକାର ପାଉଛନ୍ତି।
ଯୌବନ ସମୟରେ, 25 ବର୍ଷ ବୟସ୍କ ସମୟରେ ସିଏ ରାଜ ସମ୍ଭାଳିବା ପାଇଁ, ରାଜା ଗାଦିରେ ବସିବା ପାଇଁ ଗୋଟେ ଦାୟିତ୍ୱ ଗ୍ରହଣ କରୁଛନ୍ତି। ଆଉ ଏଇ ଜାଗାରେ ଲେଖାଯାଏ, ହିଜକିୟର ବାପା କିଏ ଥିଲେ? ଆହସ। ଆହସ ରାଜା ହିଜକିୟର ବାପା ଥିଲେ। ଆଉ ତାଙ୍କର ମାଙ୍କ ନାମ କଣ ଏଠି ମେନସନ କରାଯାଇଛି? ଅବିଜା। ଆହସ ଯେତେବେଳେ ଆମେ ପୂର୍ବ ବିଷୟ ଗୁଡାକ କିଛି ଧ୍ୟାନ କରିବା, ପୂର୍ବ ପଦ ଗୁଡାକ ଯେତେବେଳେ ଆମେ ପଢୁଛୁ, ସେ ଜାଗାରେ ଆହସ ରାଜାଙ୍କ ବିଷୟରେ ବର୍ଣ୍ଣନା କରାଯାଏ। ଆହସ ରାଜା ଏ ପ୍ରକାର ଗୋଟେ ଦୁଷ୍ଟ ରାଜା ଥିଲେ, ଯାହାକି ଆପଣମାନେ ପ୍ରିୟ ପ୍ରଭୁଙ୍କ ଲୋକମାନେ ଯେତେବେଳେ 28 ପଦରୁ ଆପଣମାନେ ଯେତେବେଳେ ଘରେ ଯାଇକି ଆପଣମାନେ ପଢିବେ, ଏ ବିଷୟରେ, ଆହସ ରାଜା ତାଙ୍କ ସମୟରେ ସେ କେଉଁ କେଉଁ ପ୍ରକାରର କାର୍ଯ୍ୟ କଲେ, କେଉଁ ପ୍ରକାର ଦୁଷ୍ଟ କାର୍ଯ୍ୟ କଲେ, କେଉଁ ପ୍ରକାର ଭୁଲ କାର୍ଯ୍ୟ କଲେ, ସେ ବିଷୟ ବର୍ଣ୍ଣନା କରାଯାଏ। ସେ ପ୍ରଭୁଙ୍କୁ କଣ ତିରସ୍କାର କଲେ, ପ୍ରଭୁଙ୍କର ଉପସ୍ଥିତିକୁ ଛାଡ଼ିଦେଲେ, ପ୍ରଭୁଙ୍କୁ ପରିତ୍ୟାଗ କଲେ, ଆଉ ନିଜ ଇଚ୍ଛା ଅନୁସାରେ ସେ କଣ ନିଜେ ଯାହା ଇଚ୍ଛା କଲେ ତାହା ସେ କଲେ। ଆଉ ଲେଖାଯାଏ ସେ ଜାଗାରେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ସିଏ ଯିରୁଶାଲମର ଚତୁର୍ଦିଗରେ ସେ କଣ ମନ୍ଦିର ଗୁଡାକ ତିଆରି କଲେ, ମନ୍ଦିର ଗୁଡାକ ତିଆରି କଲେ, ସ୍ତମ୍ଭ ଗୁଡାକ ନିର୍ମାଣ କଲେ। ଆଉ ପ୍ରଭୁଙ୍କ ମନ୍ଦିର ଠାରୁ ଯାହା କିଛି ପାତ୍ର ଗୁଡାକ ଥିଲା, ତାହା ସେ ଭଗ୍ନ କରି ନଷ୍ଟ କଲେ। କେତେ ଦୁଃଖର ବିଷୟ! ଜଣେ ପ୍ରଭୁଙ୍କୁ ଜାଣୁଛି, ପ୍ରଭୁଙ୍କୁ ଚିହ୍ନୁଛି, ପ୍ରଭୁଙ୍କ ଦ୍ୱାରା ଜଣେ ଯେତେବେଳେ ଆଶୀର୍ବାଦ ପାଉଛି, ସେଇ ବିଷୟକୁ ଛାଡ଼ିଦେବାଟା, ସେ ବିଷୟକୁ ପରିତ୍ୟାଗ କରିଦେବାଟା ତା ନିମନ୍ତେ, ସେ ବ୍ୟକ୍ତି ନିମନ୍ତେ କେତେ ବଡ଼ ଅଭିଶାପର ବିଷୟ। ସେଇ ବିଷୟ ଯେତେବେଳେ ଆହସ ରାଜାଙ୍କ ବିଷୟରେ ଆମେ ଦେଖୁଛୁ, ସେଇ ବିଷୟରେ ବର୍ଣ୍ଣନା କରାଯାଏ। ଯେତେବେଳେ ଏ ପରମେଶ୍ୱରଙ୍କୁ ଛାଡ଼ିଦେଲେ, ପ୍ରାର୍ଥନା କରିବା ଛାଡ଼ିଦେଲେ, ଆରାଧନା କରିବା ଛାଡ଼ିଦେଲେ, ପ୍ରଭୁଙ୍କର ସେବା କରିବା ନିମନ୍ତେ ଛାଡ଼ିଦେଲେ, ସେ ଏଇ ପ୍ରକାର ଦୁଷ୍ଟମାନଙ୍କ ହସ୍ତରେ ସମର୍ପଣ ହେଲେ। ଆସିରୀୟ ରାଜା ସେମାନଙ୍କୁ ଅଧିକାର କଲା, ସେମାନଙ୍କୁ ବନ୍ଧନ ଅବସ୍ଥାରେ ନେଲେ। ଯିହୁଦାର ସମସ୍ତ ଲୋକମାନଙ୍କୁ ବନ୍ଧନ ଅବସ୍ଥାରେ ନିଆଗଲା ଆଉ ସେମାନେ ଦାସତ୍ୱ ଅବସ୍ଥାକୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଜାଗାରେ ଦେଖୁଛୁ ଆମେ ଆହୁରି ଆହସ ରାଜା ସିଏ ବଞ୍ଚିଥିବା ସମୟ ପର୍ଯ୍ୟନ୍ତ ସେ ପ୍ରଭୁ ତାଙ୍କୁ ଯାହା ଅନୁଗ୍ରହ କଲେ, ଆଶୀର୍ବାଦ କଲେ, ସେ ପ୍ରକାର ସିଏ ନିଜ ଜୀବନ କାଟିଲେ ନାହିଁ। ସେ ପ୍ରଭୁଙ୍କ ଇଚ୍ଛା ଅନୁଯାୟୀ ନିଜ ଜୀବନକୁ କଣ ପ୍ରଭୁଙ୍କ ନିକଟରେ ସମର୍ପଣ କଲେ ନାହିଁ। ସେ ମୂର୍ତ୍ତି ଗୁଡାକର ପୂଜା କଲେ, ଆହୁରି ଗଛ ମୂଳରେ କଣ ବଳିଦାନ କଲେ, ଅନ୍ୟ ଦେବତାମାନଙ୍କ ପ୍ରତି ବଳିଦାନ କଲେ, ଯଦ୍ୱାରା ପ୍ରଭୁଙ୍କର ଘୃଣାଯୋଗ୍ୟ କାର୍ଯ୍ୟ ସେ କଲେ। ବାକ୍ୟରେ ଲେଖାଯାଏ, ଆମ୍ଭ ସାକ୍ଷାତରେ ତୁମର କୌଣସି ଦେବତା ହବ ନାହିଁ, ତାଙ୍କ ନିକଟରେ ତୁମେ ପ୍ରଣାମ କରିବ ନାହିଁ, ତାଙ୍କର ସେବା କରିବ ନାହିଁ, ତାଙ୍କର ଉପାସନା କରିବ ନାହିଁ। ଏହି ପ୍ରକାର ଲେଖାଯାଏ। ବ୍ୟବସ୍ଥା ପୁସ୍ତକରେ ଯେତେବେଳେ ଦେଖୁଛୁ, ମୋଶାଙ୍କୁ ପ୍ରଭୁ ବ୍ୟବସ୍ଥା ଦେଉଛନ୍ତି, କେବଳ ଜଣେ ହିଁ ପରମେଶ୍ୱର, ଜଣେ ହିଁ ଈଶ୍ୱର। ଯେତେବେଳେ ଆପଣମାନେ ଯାତ୍ରା 20 ପର୍ବ ପଢିବେ, ସେ ଜାଗାରେ ଲେଖାଯାଏ, ସେ ଜାଗାରେ ପ୍ରଭୁ ବ୍ୟବସ୍ଥା ମଧ୍ୟରୁ ସେ ଜାଗାରେ ନିଜେ କହିଛନ୍ତି, ଆମ୍ଭ ସାକ୍ଷାତରେ କୌଣସି କଣ ପ୍ରତିମା ନିର୍ମାଣ କରିବ ନାହିଁ, କାହାକୁ ସେବା କରିବ ନାହିଁ, ସ୍ୱର୍ଗରେ କିମ୍ବା ପୃଥିବୀ ଏ ପ୍ରକାର କୌଣସି ଦେବତା ହେବ ନାହିଁ। କିନ୍ତୁ ଏଇ ରାଜାଙ୍କୁ ଦେଖନ୍ତୁ, ଆହସ ରାଜା, ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଅନୁଗ୍ରହ ଏ ବ୍ୟକ୍ତି ଭୁଲି ଯାଉଛନ୍ତି। ଯେତେବେଳେ ରାଜ ସିଂହାସନରେ ସେ ବସୁଛନ୍ତି, ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ସୁରକ୍ଷାର ହସ୍ତ, କରୁଣାର ହସ୍ତ ଭୁଲି ଯାଉଛନ୍ତି। ଆଉ ସେ ନିଜ ଇଚ୍ଛା ମୁତାବକ ମୂର୍ତ୍ତି ଗୁଡାକ ସେବା କରୁଛନ୍ତି, ନିଜ ଇଚ୍ଛା ମୁତାବକ ସେ ମନ୍ଦିର ଗୁଡାକ ପ୍ରସ୍ତୁତ କରୁଛନ୍ତି, ଆଉ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ଅନ୍ୟାନ୍ୟ କାର୍ଯ୍ୟ ଗୁଡାକ କରୁଛନ୍ତି।
କିନ୍ତୁ ଏ ଜାଗାରେ ଦେଖୁଛୁ, ଯେତେବେଳେ ଜଣେ ଦୁଷ୍ଟ କାର୍ଯ୍ୟ କରିବ, ତାର ପ୍ରତିଫଳ ମଧ୍ୟ ରହୁଛି। ଜଣେ ପ୍ରଭୁଙ୍କ ବିରୁଦ୍ଧାଚରଣ କରିବ, ପ୍ରଭୁଙ୍କର ବିରୁଦ୍ଧରେ କାର୍ଯ୍ୟ କରିବ, ପ୍ରଭୁଙ୍କୁ ସମ୍ମାନ ନ ଦେବ, ପ୍ରଭୁଙ୍କୁ ପ୍ରଥମ ସ୍ଥାନ ନ ଦେବ, ତାର ଅର୍ଥ ପ୍ରଭୁ ସେ ବ୍ୟକ୍ତିକୁ ସେଇ ଦଣ୍ଡ ଦିଅନ୍ତି। ଯଦି ସତ୍କର୍ମ ଜଣେ ଜାଣିଛି ଆଉ ସେ ସତ୍କର୍ମ କରୁନାହିଁ, ତାହେଲେ ସେ ପ୍ରଭୁଙ୍କ ଠାରୁ ନିହାତି ଦଣ୍ଡ ପାଇବା ନିମନ୍ତେ ସୁନିଶ୍ଚିତ। ଆଉ ଏଇ ବ୍ୟକ୍ତି ଆହୋସ ରାଜା ବିଷୟରେ ମଧ୍ୟ ଦେଖୁଛୁ ଆମେ, ତାର ସମସ୍ତ ରାଜ୍ୟ ପ୍ରଭୁ ନେଉଛନ୍ତି ଆଉ ମୃତ୍ୟୁବରଣ ସେ ମଧ୍ୟ କଣ ମରିଯାଉଛି। ତାଙ୍କର ବୟସ ସମୟରେ ସେ ଯେତେବେଳେ ବଞ୍ଚୁଛି, ସେ କୌଣସି ଭଲ କାର୍ଯ୍ୟ କରୁନାହିଁ, ଯୋଉଦ୍ୱାରା ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମତା ଦେଖାଯିବ। ଏ ପ୍ରକାର ସମୟ ଆସୁଛି, ସେ କଣ ମୃତ୍ୟୁବରଣ କରୁଛି। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଯେଉଁ ବାକ୍ୟ ଆମେ ଧ୍ୟାନ କରୁଛୁ ହିଜକୀୟ ବିଷୟରେ, ଇଏ ଯେତେବେଳେ ସିଂହାସନ ପ୍ରାପ୍ତ ହେଉଛି, କେତେ ବୟସରେ? 25 ବର୍ଷ ବୟସରେ ସିଂହାସନ ପ୍ରାପ୍ତ ହଉଛି, ଗୋଟେ ଅଧିକାର ପାଉଛି, ଦେଶର ଅଧିକାର, ଦେଶକୁ ଚଳେଇବା ପାଇଁ, ତୁଳେଇବା ପାଇଁ ଗୋଟେ ଅଧିକାର ପାଉଛି। କଣ ହଉଛି? ଇଏ ନିଜ ବାପାଙ୍କର ସବୁ ବିଷୟ ସେ କିନ୍ତୁ ପ୍ରଭୁଙ୍କର ଦାସ ଦାଉଦ ଯେ ପ୍ରକାର ପ୍ରଭୁଙ୍କର ଆରାଧନା ପ୍ରଶଂସା କରୁଥିଲେ, ଦାଉଦ ଯେ ପ୍ରକାର ପ୍ରଭୁଙ୍କୁ ସନ୍ତୁଷ୍ଟ କରୁଥିଲେ, ସେଇ ଅନୁସାରେ ସେ ବଞ୍ଚିବା ପାଇଁ ଚେଷ୍ଟା କରୁଛି, ନିଜ ଜୀବନ ଶୈଳୀ ପରିବର୍ତ୍ତନ କରୁଛି। ହାଲେଲୁୟା। ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ଜାଗାରେ ଦେଖୁଛୁ ଆହସ ରାଜା, ହିଜକୀୟର ବାପା ହଉଛି କିଏ? ଆହସ। ଆଉ ତାଙ୍କର ମାଙ୍କ ନାମ କଣ? ଅବିଜା। ଅବିଜାର ଅର୍ଥ God is my father, ପରମେଶ୍ୱର ମୋର ପିତା। ଏଇ ଜାଗାରେ ଲେଖାଯାଏ, 2 ପଦରେ କଣ ଲେଖାଯାଏ ପଢନ୍ତୁ।
ପୁଣି ସେ ଆପଣା ପୂର୍ବପୁରୁଷ ଦାଉଦଙ୍କର ସମସ୍ତ କ୍ରିୟାନୁସାରେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କଲେ।
Hallelujah, hallelujah. ଆପଣା ପୂର୍ବପୁରୁଷ ଦାଉଦଙ୍କର ସମସ୍ତ କ୍ରିୟା ଅନୁସାରେ, ଦାଉଦ ଯେଉଁ ଯେଉଁ ବିଷୟ ଗୁଡାକ ସେ କଣ ଆରାଧନା କରିବା ନିମନ୍ତେ ବ୍ୟବହାର କରୁଥିଲେ, କେଉଁ ପ୍ରକାର ଶୈଳୀରେ ପ୍ରଭୁଙ୍କର ଆରାଧନା ପ୍ରଶଂସା କରୁଥିଲେ, ସେ ସମସ୍ତ କର୍ମ ଏ ମଧ୍ୟ ଆପଣାଇ ନେଉଛନ୍ତି। କିଏ? ହିଜକୀୟ ରାଜା। 25 ବର୍ଷ ସମୟରେ, ଯୁବା ବୟସରେ ସେ ଯେତେବେଳେ ରାଜ୍ୟ ଭାର ତାଙ୍କୁ ଦିଆଯାଉଛି, ଆଉ ସେ ନିଜର ବାପାଙ୍କର, ନିଜ ବାପା ଯେଉଁ ପ୍ରକାର ଦୁଷ୍ଟ କାର୍ଯ୍ୟ କରିଲେ, ପ୍ରଭୁଙ୍କ ଦୃଷ୍ଟିରେ, ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା କିଛି କର୍ମ କଲେ, ସେ ବିଷୟ ସେ ନିଜେ ଦେଖିଛନ୍ତି, କିନ୍ତୁ ସେ ବିଷୟ ସେ କଲେ ନାହିଁ। କିନ୍ତୁ ଆପଣା ପୂର୍ବପୁରୁଷ ଦାଉଦ ଯେଉଁ ପ୍ରକାର କାର୍ଯ୍ୟ କରୁଥିଲେ, ଯେଉଁ ପ୍ରକାର କ୍ରିୟାକର୍ମ କରୁଥିଲେ, ତାହା ସେ କଣ ନିଜର କରୁଛନ୍ତି। ଆଉ 3 ପଦରେ କଣ ଲେଖାଯାଏ?
ସେ ଆପଣା ଅଧିକାରର ପ୍ରଥମ ବର୍ଷର ପ୍ରଥମ ମାସରେ ସଦାପ୍ରଭୁଙ୍କ ଗୃହର କବାଟ ସବୁ ଫିଟାଇ ସେ ସବୁର ଜୀର୍ଣ୍ଣ ସଂସ୍କାର କଲେ।
ଧନ୍ୟବାଦ। ଏ ଜାଗାରେ ଦେଖନ୍ତୁ, ସିଏ ଯେତେବେଳେ ରାଜା ହଉଛନ୍ତି, କିଏ ରାଜା ହଉଛି? ହିଜକୀୟ ଯେତେବେଳେ ରାଜ ସିଂହାସନରେ ବସୁଛନ୍ତି, ପ୍ରଥମରେ ସିଏ କଣ କରୁଛନ୍ତି? ପ୍ରଥମରେ ସେ ପ୍ରଭୁଙ୍କ ମନ୍ଦିର ପାଇଁ ସେ ଚିନ୍ତା କରୁଛନ୍ତି। ଯେଉଁ ମନ୍ଦିର କି ବନ୍ଦ ପଡିଛି, ଯେଉଁ ମନ୍ଦିରରେ ଦୀପ ଜଳୁନାହିଁ, ଯେଉଁ ମନ୍ଦିରରେ ନୈବେଦ୍ୟ ଉତ୍ସର୍ଗ କରାଯାଉ ନାହିଁ, ବଳିଦାନ କରାଯାଉ ନାହିଁ, ସମସ୍ତ କବାଟ ଝରକା ବନ୍ଦ ହେଇଅଛି, ଆରାଧନାଳୟ ବନ୍ଦ ହେଇଅଛି, ସେଇ ବିଷୟରେ ସେ ହିଜକୀୟ ରାଜା ଚିନ୍ତା କଲେ। ଆଉ ପ୍ରିୟ ପ୍ରଭୁଙ୍କର ଲୋକମାନେ, 29ର 3 ପଦରେ ଲେଖାଯାଏ, ଦ୍ୱିତୀୟ ବଂଶାବଳୀ 29ର 3 ପଦରେ ଲେଖାଯାଏ, ସେ ଆପଣା ଅଧିକାରର ପ୍ରଥମ ବର୍ଷର ପ୍ରଥମ ମାସରେ ସଦାପ୍ରଭୁଙ୍କର ଗୃହର କବାଟ ସବୁ ଫିଟାଇ ସେ ସବୁର ଜୀର୍ଣ୍ଣ ସଂସ୍କାର କଲେ। ଦେଖନ୍ତୁ, ସେ ମନ୍ଦିର ପାଇଁ ଚିନ୍ତା କଲେ। ଯାହା କିଛି ବନ୍ଦ ପଡ଼ିଥିଲା, ଯେଉଁ କବାଟ ଝରକା ବନ୍ଦ ପଡ଼ିଥିଲା, ଯେଉଁ ଜାଗାରେ କଣ ଦୀପ ଜଳିବାର ଥିଲା, ତାହା ଲିଭେଇ ଦିଆଯାଇଥିଲା, ସେଇ ଗୁଡ଼ାକ ନିମନ୍ତେ ସେ ଚିନ୍ତା କରୁଛନ୍ତି। ଆଉ 4 ପଦରେ କଣ ଲେଖାଯାଏ?
ପୁଣି ସେ ଯାଜକ ଓ ଲେବୀୟମାନଙ୍କୁ ଅଣାଇ ପୂର୍ବ ଦିଗ ଛକରେ ଏକତ୍ର କରି ସେମାନଙ୍କୁ କହିଲେ, ହେ ଲେବୀୟମାନେ, ତୁମ୍ଭେମାନେ ମୋ କଥା ଶୁଣ। ଏବେ
ସେବା କରିବ। କେଉଁମାନେ? ଯାଜକ ଓ ଲେବୀୟମାନଙ୍କୁ ଏକତ୍ର କରୁଅଛନ୍ତି। କିଏ କରୁଅଛି? ହିଜକୀୟ ରାଜା ପ୍ରଥମରେ ସେ ମନ୍ଦିର ବିଷୟରେ ଚିନ୍ତା କରୁଛନ୍ତି। ଯେଉଁ ଆରାଧନା ପ୍ରଶଂସା କରିବା ପାଇଁ ଲୋକମାନେ ଛାଡ଼ି ଦେଇଛନ୍ତି, ଆରାଧନା ପ୍ରଶଂସା କରିବା ପାଇଁ ଏ ଯାଜକମାନେ କଣ ଛାଡ଼ି ଦେଇଛନ୍ତି, ଲେବୀୟମାନେ ଛାଡ଼ି ଦେଇଛନ୍ତି। ପୁନର୍ବାର ଏଇ ଜାଗାରେ ଦେଖୁଛୁ ଆମେ, ହିଜକୀୟ ରାଜା ମନ୍ଦିର ବିଷୟରେ ସେ ଚିନ୍ତା କରୁଛନ୍ତି। ଆଉ ମନ୍ଦିରର କଣ କବାଟ ଝରକା ସବୁ ମୁକ୍ତ କରିବା ପାଇଁ ସେ ଚିନ୍ତା କରୁଛନ୍ତି। ଆଉ 3 ପଦ 4 ପଦରେ ଲେଖାଯାଏ, ଯାଜକ ଓ ଲେବୀୟମାନଙ୍କୁ ସେ ଏକତ୍ର କରୁଅଛନ୍ତି। କଣ ପାଇଁ ଯାଜକ ଓ ଲେବୀୟମାନଙ୍କୁ ଏକତ୍ର କରୁଅଛନ୍ତି ଆଉ ସ୍ମରଣ କରାଇ ଦେଉଅଛନ୍ତି ଯେ ସେମାନେ କେଉଁ ପ୍ରକାର ପରିସ୍ଥିତିରେ ଅଛନ୍ତି? 5 ପଦରେ ଦେଖନ୍ତୁ, 5 ପଦ କଣ ଲେଖାଯାଏ?
ହେ ଲେବୀୟମାନେ, ତୁମ୍ଭେମାନେ ମୋ କଥା ଶୁଣ। ଏବେ ଆପଣାମାନଙ୍କୁ ପବିତ୍ର କର ଓ ସଦାପ୍ରଭୁ ତୁମ୍ଭମାନଙ୍କ ପିତୃଗଣର ପରମେଶ୍ୱରଙ୍କ ଗୃହ ପବିତ୍ର କରି ସେହି ପବିତ୍ର ସ୍ଥାନରୁ ଅଶୌଚ ଦୂର କର।
6 ପଦ।
କାରଣ ଆମ୍ଭମାନଙ୍କ ପୂର୍ବପୁରୁଷମାନେ ସତ୍ୟ ଲଙ୍ଘନ କରି ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଦୃଷ୍ଟିରେ କୁକର୍ମ କରିଅଛନ୍ତି ଓ ତାହାଙ୍କୁ ପରିତ୍ୟାଗ କରି ସଦାପ୍ରଭୁଙ୍କ ଆବାସରୁ ବିମୁଖ ହୋଇ ତହିଁ ପ୍ରତି ଆପଣା ପୃଷ୍ଠ ଫେରେଇ ଅଛନ୍ତି। ଆହୁରି ସେମାନେ ବରଣ୍ଡାର କବାଟ ସବୁ ବନ୍ଦ କରି ପ୍ରଦୀପ ସବୁ ନିଭାଇ ଦେଇଅଛନ୍ତି ଓ ସେହି ପବିତ୍ର ସ୍ଥାନରେ ଇସ୍ରାଏଲର ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଧୂପ ଜଳାଇ ନାହାନ୍ତି କିମ୍ବା ହୋମ ବଳି ଉତ୍ସର୍ଗ କରିନାହାନ୍ତି।
ଧନ୍ୟବାଦ। ଏଇ ଜାଗାରେ ଦେଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ପ୍ରଥମରେ ସେ ମନ୍ଦିର ବିଷୟରେ ଚିନ୍ତା କରୁଛନ୍ତି, ଦ୍ୱିତୀୟରେ ଯାଜକ ଓ ଲେବୀୟମାନଙ୍କୁ ଏକତ୍ର କରି ସେ ସ୍ମରଣ କରାଯାଉଅଛନ୍ତି ପ୍ରଭୁଙ୍କର କାର୍ଯ୍ୟ କେଉଁ ପ୍ରକାର ହେବ। ଆଉ ତୃତୀୟରେ କଣ ସେ ଜାଗାରେ ଦୀପ ଜଳୁନାହିଁ, ଆହୁରି ପବିତ୍ର କାର୍ଯ୍ୟ ହଉନାହିଁ, ଆହୁରି ପ୍ରଦୀପ ଗୁଡାକ ଲିଭି ଯାଇଛି, ଆହୁରି ହୋମ ବଳି ନୈବେଦ୍ୟ ସେ ଜାଗାରେ ଉତ୍ସର୍ଗ ହଉନାହିଁ। ସେଇ ବିଷୟ ହିଜକୀୟ ଲେବୀୟମାନଙ୍କୁ ଆଉ ଯାଜକମାନଙ୍କୁ ସ୍ମରଣ କରାଯାଉଛନ୍ତି। ହାଲେଲୁୟା, ହାଲେଲୁୟା। ଆହୁରି ପ୍ରିୟ ପ୍ରଭୁଙ୍କର ଲୋକମାନେ, 9 ପଦ ପଢିବା ଆମେ।
କାରଣ ଦେଖ, ତହିଁ ସକାଶୁ ଆମ୍ଭମାନଙ୍କ ପିତୃଗଣ ଖଡ଼ଗରେ ପଡ଼ିଅଛନ୍ତି ଓ ଆମ୍ଭମାନଙ୍କ ପୁତ୍ର କନ୍ୟା ଓ ଆମ୍ଭମାନଙ୍କ ଭାର୍ଯ୍ୟାଗଣ ବନ୍ଦୀ ହୋଇଅଛନ୍ତି।
11 ପଦ।
ହେ ମୋହର ପୁତ୍ରମାନେ, ଏବେ ହେଳା କର ନାହିଁ, କାରଣ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା ପାଇଁ, ତାହାଙ୍କର ପରିଚର୍ଯା କରିବା ପାଇଁ ଓ ତୁମ୍ଭେମାନେ ଯେପରି ତାହାଙ୍କର ପରିଚାରକ ହେବ ଓ ଧୂପ ଜଳାଇବ, ଏଥିପାଇଁ ସେ ତୁମ୍ଭମାନଙ୍କୁ ମନୋନୀତ କରିଅଛନ୍ତି।
Hallelujah, hallelujah. ଏ ଜାଗାରେ ସେ ସ୍ମରଣ କରାଇ ଦେଉଛନ୍ତି, ଯେଉଁ ପବିତ୍ର ମନ୍ଦିରରେ, ଯେଉଁ ପ୍ରଭୁଙ୍କ ଗୃହରେ ଯେଉଁ ଧର୍ମ କର୍ମ ହେବା ଦରକାର, ଯେଉଁ ପ୍ରଭୁଙ୍କର ସେବା କରିବା ଦରକାର, ସେ ଗୁଡାକ ବନ୍ଦ ପଡ଼ିଅଛି। କିନ୍ତୁ 9 ପଦର ଶେଷରେ ଆମେ ଦେଖେ କଣ, 11 ପଦର ଶେଷରେ ଲେଖାଯାଏ, ସେ ଯାଜକ ମାନଙ୍କୁ ଆଉ ଲେବୀୟ ମାନଙ୍କୁ ସ୍ମରଣ କରାଇ ଦେଉଅଛନ୍ତି, ପ୍ରଭୁ ତୁମମାନଙ୍କୁ ଏଇ କାର୍ଯ୍ୟ କରିବା ପାଇଁ ବାଛି ଅଛନ୍ତି, ସେଥି ନିମନ୍ତେ ଏଇ ପବିତ୍ର କାର୍ଯ୍ୟ ଗୁଡାକ କରିବା ନିମନ୍ତେ କଣ ତୁମେ ନିଜକୁ ପବିତ୍ର କର, ଶୁଚି କର, ଆଉ ପୁନର୍ବାର ଏଇ କାର୍ଯ୍ୟରେ ତୁମେ ନିଯୁକ୍ତ ହୁଅ। ହାଲେଲୁୟା। ତେଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆହୁରି ଏ ଜାଗାରେ ଲେଖାଯାଏ, ହେ ମୋହର ପୁତ୍ରମାନେ, ଏବେ ହେଳା କର ନାହିଁ, କାରଣ ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହେବା ପାଇଁ, ତାହାଙ୍କର ପରିଚର୍ଯା କରିବା ପାଇଁ ଓ ତୁମ୍ଭେମାନେ ଯେପରି ତାହାଙ୍କର ପରିଚାରକ ହେବ ଓ ଧୂପ ଜଳାଇବ, ଏଥିପାଇଁ ସେ ତୁମ୍ଭମାନଙ୍କୁ ମନୋନୀତ କରିଅଛନ୍ତି। ଯେହେତୁ ଆରାଧନା ପ୍ରଶଂସା ନ କରିବା ଦ୍ୱାରା ଆହୁରି ପ୍ରଭୁଙ୍କ ସେବା ନ କରିବା ଦ୍ୱାରା ଆମମାନଙ୍କର ପୂର୍ବପୁରୁଷମାନେ କଣ, ଆମମାନଙ୍କର ଜ୍ଞାତି କୁଟୁମ୍ବମାନେ, ସେମାନେ କଣ ବନ୍ଧନର ଅବସ୍ଥାରେ ରହିବେ, ସେମାନେ କଣ ଗୋଟେ ଦାସତ୍ୱ ଅବସ୍ଥାରେ ଅଛନ୍ତି। କିନ୍ତୁ ସେଇ ବିଷୟ ସ୍ମରଣ କର, ପୁନର୍ବାର ପ୍ରଭୁଙ୍କର ଆରାଧନା ପ୍ରଶଂସା କରିବା ପାଇଁ ଯେଉଁ ପ୍ରଭୁ ତୁମକୁ ଏଇ କାର୍ଯ୍ୟ କରିବା ପାଇଁ ବାଛି ଅଛନ୍ତି, ସେଇ ବିଷୟକୁ ସ୍ମରଣ କରି ନିଜ ନିଜକୁ ରାଜା କହୁଛନ୍ତି। ପ୍ରଥମରେ ସେ କୋଉ ବିଷୟରେ ଚିନ୍ତା କରୁଛନ୍ତି? ପରମେଶ୍ୱରଙ୍କ ମନ୍ଦିର ବିଷୟରେ ଚିନ୍ତା କରୁଛନ୍ତି। ଦ୍ୱିତୀୟରେ ଯାଜକ ଓ ଲେବୀୟମାନଙ୍କୁ ଏକତ୍ର କରୁଛନ୍ତି। ଆଉ ତୃତୀୟରେ ସେମାନଙ୍କର କର୍ମ ଗୁଡାକ, ଯାହା କିଛି ମନ୍ଦିରର ସେବା ଗୁଡାକ ବନ୍ଦ ପଡ଼ିଥିଲା, ତାହା କଣ ଜାରି ରଖିବା ପାଇଁ, ପୁନର୍ବାର ମନ୍ଦିରର ସେବା କରିବା ପାଇଁ ସେମାନଙ୍କୁ କଣ ଉତ୍ସାହ ଦେଉଛନ୍ତି ଆଉ ସେମାନଙ୍କୁ ପରାମର୍ଶ ଦେଉଛନ୍ତି। ଆଉ ପ୍ରିୟ ପ୍ରଭୁଙ୍କର ଲୋକମାନେ, 20 ପଦ, 29ର 20 ପଦ।
ତହିଁ ଉତ୍ତାରେ ହିଜକୀୟ ରାଜା ପ୍ରତ୍ୟୁଷରେ ଉଠି ନଗରର ଅଧିପତିମାନଙ୍କୁ ଏକତ୍ର କରି ସଦାପ୍ରଭୁଙ୍କ ଗୃହକୁ ଗଲେ। ପୁଣି ସେମାନେ ରାଜ୍ୟ ନିମନ୍ତେ ଓ ଧର୍ମଧାମ ନିମନ୍ତେ ଓ ଯିହୁଦା ନିମନ୍ତେ ପାପାର୍ଥକ ବଳି ରୂପେ ସାତ ବୃଷ ଓ ସାତ ମେଷ ଓ ସାତ ମେଷ ଶାବକ ଓ ସାତ ଛାଗ ଆଣିଲେ। ତହିଁରେ ସେ ହାରୋଣ ସନ୍ତାନ ଯାଜକମାନଙ୍କୁ ସଦାପ୍ରଭୁଙ୍କ ଯଜ୍ଞ ବେଦୀରେ ତାହା ସବୁ ଉତ୍ସର୍ଗ କରିବାକୁ ଆଜ୍ଞା କଲେ।
ହାଲେଲୁୟା। ଯେଉଁ କାର୍ଯ୍ୟ ଗୁଡାକ ବନ୍ଦ ପଡ଼ିଯାଇଥିଲା ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ପୁନର୍ବାର ସେଇଟା ଆରମ୍ଭ ହେଉଛି। ପୁନର୍ବାର ମନ୍ଦିରରେ ସେବା ଆରମ୍ଭ ହେଉଛି। ଆଉ ପ୍ରଭାତ ସମୟରେ ରାଜା କଣ କରୁଛନ୍ତି? ହିଜକୀୟ ରାଜା, 20 ପଦ ଲେଖାଯାଏ, ତହିଁ ଉତ୍ତାରେ ହିଜକୀୟ ରାଜା ପ୍ରତ୍ୟୁଷରେ ଉଠି ନଗରର ଅଧିପତିମାନଙ୍କୁ ଏକତ୍ର କରି ସଦାପ୍ରଭୁଙ୍କ ଗୃହକୁ ଗଲେ। ସଦାପ୍ରଭୁଙ୍କ ଗୃହକୁ କେହି ଯାଉନଥିଲେ, ସଦାପ୍ରଭୁଙ୍କ ଗୃହର ସେବା କିଏ କରୁନଥିଲେ, ସମସ୍ତ ବିଷୟ ଛାଡ଼ି ଦେଇଥିଲେ। ଆହସ ରାଜାଙ୍କ ସମୟରେ ସମସ୍ତ ବିଷୟ ବନ୍ଦ ପଡ଼ିଥିଲା। କିନ୍ତୁ ହିଜକୀୟ ରାଜା ଯେତେବେଳେ ଆସୁଅଛନ୍ତି, ପୁନର୍ବାର ସେ ମନ୍ଦିର ବିଷୟରେ, ପ୍ରଭୁଙ୍କ ଲୋକ ବିଷୟରେ, ପ୍ରଭୁଙ୍କୁ ସ୍ମରଣ କରି ପୁନର୍ବାର ଏହି ବିଷୟ ଆରମ୍ଭ କରିବା ପାଇଁ ସିଏ କଣ ସମର୍ପଣ କରୁଛନ୍ତି। ଆଉ ସମସ୍ତ ବିଷୟ ଆରମ୍ଭ ହେଲା ପରେ 20 ପଦରେ ଲେଖାଯାଏ, ସେ ପ୍ରତ୍ୟୁଷରେ ଉଠି ସଦାପ୍ରଭୁଙ୍କ ଗୃହ ଆଡ଼େ ପ୍ରାର୍ଥନା କରିବା ପାଇଁ ଯାଉଛନ୍ତି। 21 ପଦରେ ଲେଖାଯାଏ, ପୁଣି ସେମାନେ ରାଜ୍ୟ ନିମନ୍ତେ ଓ ଧର୍ମଧାମ ନିମନ୍ତେ ଓ ଯିହୁଦା ନିମନ୍ତେ ପାପାର୍ଥକ ବଳି ରୂପେ ସାତ ବୃଷ ଓ ସାତ ମେଷ ଓ ସାତ ମେଷ ଶାବକ ଓ ସାତ ଛାଗ ଆଣିଲେ। ଦେଖନ୍ତୁ, ସେଇ ଜାଗାରେ ମନ୍ଦିରରେ ପ୍ରାର୍ଥନା କରିବା ନିମନ୍ତେ ଆହୁରି ରାଜା ହିଜକୀୟ ଆହୁରି ରାଜା ହିଜକୀୟ ଆହୁରି ଅଧିପତିମାନେ ଏକତ୍ର ସେ ଜାଗାରେ ହେଉଛନ୍ତି। ଆହୁରି ରାଜ୍ୟର ଯିହୁଦାର ପାପ ଯେଉଁ ପ୍ରକାର କ୍ଷମା ହେବ, ସେଥିପାଇଁ ସେମାନେ ବଳି ଉତ୍ସର୍ଗ କରୁଅଛନ୍ତି ଆଉ ସେ ଜାଗାରେ ପ୍ରାର୍ଥନା କରୁଛନ୍ତି। ହାଲେଲୁୟା। ଆମେ ମଧ୍ୟ ଆମମାନଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତି ସମୟରେ, ପ୍ରତି ପରିସ୍ଥିତିରେ ଆମେ କଣ ପ୍ରଭୁଙ୍କ ନିମନ୍ତେ ଚିନ୍ତା କରିବା ଦରକାର। ପ୍ରଭୁଙ୍କ ଗୃହ ପାଇଁ ଆମେ ଚିନ୍ତା କରିବା ଦରକାର। ପ୍ରଭୁଙ୍କର କାର୍ଯ୍ୟ ପାଇଁ ଆମେ ଚିନ୍ତା କରିବା ଦରକାର। ତାହେଲେ ଆମ ଜୀବନ ଧନ୍ୟ ହେବ, ଆମ ଜୀବନ ଆଶୀର୍ବାଦ ପାଇବ, ଆମ ଜୀବନ ଅନୁଗ୍ରହରେ ପରିପୂର୍ଣ୍ଣ ହେବ। ଆଉ ଏଇ ଜାଗାରେ ଲେଖାଯାଏ, ପ୍ରଭୁଙ୍କ ମନ୍ଦିରରେ ସେ ପ୍ରାର୍ଥନା କରିବା ପାଇଁ, ବଳିଦାନ କରିବା ପାଇଁ, ନୈବେଦ୍ୟ କରିବା ପାଇଁ ପ୍ରଭାତ ସମୟରେ ଯାଉଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଆମମାନେ କଣ ପ୍ରାର୍ଥନା ଆରାଧନା କରିବା ପାଇଁ ନିଜକୁ ସଜାଡ଼ିବା ଦରକାର, ନିଜକୁ ନମ୍ର କରିବା ଦରକାର, ନିଜକୁ ନତ କରିବା ଦରକାର। ଆଉ ଯଦି ଆମେ ପ୍ରାର୍ଥନା, ଆରାଧନା, ସେବା କାର୍ଯ୍ୟ ବନ୍ଦ କରୁଛୁ, ତାହେଲେ ପ୍ରଭୁଙ୍କ ଠାରୁ କୌଣସି ଆଶୀର୍ବାଦ ଆସିବ ନାହିଁ, ବରଂ ଆଶୀର୍ବାଦ ଆମଠାରୁ କଣ ହରଣ କରି ନିଆଯିବ। ଚାରିଟା ବିଷୟ ମୁଁ କହିଲି। କେଉଁ କେଉଁ ବିଷୟ? ପ୍ରଥମରେ ସେ ପ୍ରଭୁଙ୍କ ଗୃହ ପାଇଁ ଚିନ୍ତା କରୁଛନ୍ତି, ଆଉ ଦ୍ୱିତୀୟରେ ଯାଜକମାନଙ୍କୁ ଆଉ ଲେବୀୟମାନଙ୍କୁ ଏକତ୍ର କରୁଛନ୍ତି, ତୃତୀୟରେ କଣ ସେମାନଙ୍କୁ ଏ ପ୍ରକାର ଉତ୍ସାହ କରୁଛନ୍ତି। ଭୁଲ କରିବା ଦ୍ୱାରା ଆମର ଲୋକମାନେ କଣ ବନ୍ଧନ ଅବସ୍ଥାରେ ଯାଇଛନ୍ତି, କିନ୍ତୁ ଏଇ ପବିତ୍ର କାର୍ଯ୍ୟ ଗୁଡାକ ତମେ ବନ୍ଦ କରିଅଛ, ପ୍ରଭୁ ତମକୁ ବାଛି ଅଛନ୍ତି, ପୁନର୍ବାର ଏଇ ଧାର୍ମିକ କାର୍ଯ୍ୟ ଗୁଡାକ ତମେ କର, ମନ୍ଦିରର ସେବା କର କହିକି ଯାଜକମାନଙ୍କୁ ଆଉ ଲେବୀୟମାନଙ୍କୁ ସେ ଉତ୍ସାହ ଦେଉଛନ୍ତି। ତୃତୀୟରେ କଣ କରୁଛନ୍ତି? ସେ ନିଜେ ମନ୍ଦିରରେ ଯାଇ ପ୍ରାର୍ଥନା କରୁଅଛନ୍ତି। ହାଲେଲୁୟା। ପ୍ରାର୍ଥନା କରୁଅଛନ୍ତି।
ହାଲେଲୁୟା।
ହାଲେଲୁୟା।
ପ୍ରିୟ ପ୍ରଭୁଙ୍କ ଲୋକମାନେ, କେତେ ବଡ଼ ନିଷ୍ପତ୍ତି ସେ ନେଉଛନ୍ତି। ଯୋଉ ବିଷୟ ବନ୍ଦ କରାଯାଇଛି, ପୁନର୍ବାର ସେ ବିଷୟକୁ ଆରମ୍ଭ କରୁଛନ୍ତି। ହିଜକୀୟ ରାଜା ଯେଉଁ ଦେଶରେ, ଯେଉଁ ରାଜ୍ୟରେ, ଯେଉଁ ଲୋକମାନଙ୍କ ମଧ୍ୟରେ ଆତ୍ମିକତା ବନ୍ଦ ପଡ଼ିଛି, ଆତ୍ମିକତା ସମସ୍ତେ କଣ ଲୋପ ପାଇଛି, ସେଇ ଜାଗାରେ ପୁନର୍ବାର ସେ ପ୍ରଭୁଙ୍କ ନିମନ୍ତେ କ୍ଷୁଧିତ ତୃଷିତ ହେଇ ଲୋକମାନଙ୍କୁ ଏକତ୍ରିତ କରୁଅଛନ୍ତି। ଯାଜକମାନଙ୍କୁ, ଲେବୀୟମାନଙ୍କୁ ପରମେଶ୍ୱରଙ୍କ ଗୃହ ପାଇଁ ସେ ଚିନ୍ତା କରୁଅଛନ୍ତି ଆଉ ସେମାନଙ୍କୁ ଉତ୍ସାହ ଦେଉଅଛନ୍ତି। ତୁମମାନଙ୍କୁ ପ୍ରଭୁ ତୁମରି କାର୍ଯ୍ୟ କରିବା ନିମନ୍ତେ ନିଯୁକ୍ତ କରିଅଛନ୍ତି, ସେଥିପାଇଁ ତୁମେ କଣ ଜାଗ୍ରତ ସଚେତନ ହୁଅ। ଆଉ ପ୍ରଭାତ ସମୟରେ ସେ ରାଜା ମଧ୍ୟ ଯାଇ ପ୍ରାର୍ଥନା କରୁଛନ୍ତି, ପ୍ରାର୍ଥନା କରୁଅଛନ୍ତି ତାହା ନାହିଁ, କିନ୍ତୁ 25 ପଦରେ ଲେଖାଯାଏ, ଆଉ ସେ ଦାଉଦଙ୍କର ପୁଅ ରାଜାଙ୍କର ଦର୍ଶକ ଗାଦର ଓ ନାଥନ ଭବିଷ୍ୟତ ବକ୍ତାଙ୍କର ଆଜ୍ଞା ଅନୁସାରେ କରତାଳ ଓ ନେବଲ ଓ ବୀଣାଧାରୀ ଲେବୀୟମାନଙ୍କୁ ସଦାପ୍ରଭୁଙ୍କ ଗୃହରେ ସ୍ଥାପନ କଲେ। ହାଲେଲୁୟା। କଣ କଣ ଲେଖାଯାଏ ଏଠାରେ? ଗୋଟେ ଆରାଧନା କରିବା ପାଇଁ, ମଣ୍ଡଳୀରେ ଆରାଧନା କରିବା ପାଇଁ ଲୋକମାନଙ୍କୁ ସେ କଣ ନିଯୁକ୍ତ କରୁଛି। କଣ ତାଳି ମାରିବା ପାଇଁ, କରତାଳ ତାଳି ମାରିବା ପାଇଁ, ଆଉ ନେବଲ ବଜାଇବା ପାଇଁ, ବୀଣା ବଜାଇବା ପାଇଁ ଲେବୀୟମାନଙ୍କ ମଧ୍ୟରୁ କଣ ପରମେଶ୍ୱରଙ୍କ ଗୃହରେ ଏମାନଙ୍କୁ ନିଯୁକ୍ତ କରାଯାଉଛି। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକ, ଦେଖନ୍ତୁ କେଉଁ ପ୍ରକାର କାର୍ଯ୍ୟକଳାପ ସେ କରୁଛନ୍ତି। ଆଉ ସେ 6 ପଦରେ, 29ର 31 ପଦ ପଢ଼ନ୍ତୁ ଆଗରେ।
ସେତେବେଳେ ହିଜକୀୟ ଉତ୍ତର କରି କହିଲେ, ଏବେ ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣାମାନଙ୍କୁ ପ୍ରତିଷ୍ଠା କରିଅଛ। ନିକଟକୁ ଆସ ଓ ସଦାପ୍ରଭୁଙ୍କ ଗୃହକୁ ବଳି ଓ ପ୍ରଶଂସାର୍ଥକ ଉପହାର ଆଣ। ତହିଁରେ ସମାଜ ବଳି ଓ ପ୍ରଶଂସାର୍ଥକ ଉପହାର ଆଣିଲେ ଓ ଯେତେ ଲୋକଙ୍କର ମନରେ ପ୍ରବୃତ୍ତି ଜନ୍ମିଲା, ସେମାନେ ହୋମ ବଳି ଆଣିଲେ।
ଧନ୍ୟବାଦ। ଏ ଜାଗାରେ ଦେଖନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ କେବଳ ପ୍ରଭୁଙ୍କର ମଣ୍ଡଳୀ ନିମନ୍ତେ କଣ ସେ ନିଯୁକ୍ତ କରୁନାହାନ୍ତି ଲୋକମାନଙ୍କୁ, ଲେବୀୟମାନଙ୍କୁ ନିଯୁକ୍ତ କରୁନାହାନ୍ତି, କିନ୍ତୁ ସେମାନଙ୍କୁ ଗୋଟେ ପରାମର୍ଶ ଦେଉଛନ୍ତି, ତୁମେ ମଣ୍ଡଳୀ ପାଇଁ କଣ କର, ପରମେଶ୍ୱରଙ୍କ ଗୃହକୁ ବଳି ଓ ପ୍ରଶଂସାର୍ଥକ ଉପହାର ଆଣ, ବଳି ଆହୁରି ଉପହାର ଆଣ। ଏହି ପରାମର୍ଶ ସେମାନଙ୍କୁ ଦିଆଯାଉଛି। 44 ପଦ, 34, 34 ପଦ।
ମାତ୍ର ଯାଜକମାନେ ଅଳ୍ପ ସଂଖ୍ୟକ ଥିବାରୁ ସେମାନେ ହୋମାର୍ଥକ ସକଳ ପଶୁର ଚର୍ମ କାଢ଼ି ପାରିଲେ ନାହିଁ।
ଦେଖନ୍ତୁ, ଯେତେବେଳେ ରାଜା ଏଇ ଆଜ୍ଞା ଦେଉଅଛନ୍ତି, ରାଜା ଏଇ ପରାମର୍ଶ ଦେଉଅଛନ୍ତି ଲୋକମାନଙ୍କୁ, ସେମାନେ ରାଜାଙ୍କର କଥା ଶୁଣି ପ୍ରଭୁଙ୍କୁ ଭୟ କରି ସେମାନେ କଣ କରୁଅଛନ୍ତି? ଏତେ ପରମେଶ୍ୱରଙ୍କ ଗୃହକୁ କଣ ଆଣୁଛନ୍ତି? ବଳିଦାନ ନିମନ୍ତେ କଣ ମେଷ ଆଣୁଅଛନ୍ତି, ହଁ, କ୍ରୁଶ ଆଣୁଅଛନ୍ତି। କଣ ଏ ଜାଗାରେ 34 ପଦରେ ଲେଖାଯାଏ, ଯାଜକମାନେ ଅଳ୍ପ ହେବା ଦ୍ୱାରା, ଅଳ୍ପ ସଂଖ୍ୟକ ଯାଜକମାନେ ଥିବା ଦ୍ୱାରା କଣ କରିପାରିଲେ ନାହିଁ?
ଚର୍ମ କାଢ଼ି ପାରିଲେ।
ଚର୍ମ କାଢ଼ି ପାରିଲେ ନାହିଁ। ଦେଖନ୍ତୁ, ମାନେ ଏଇ ପ୍ରକାର ଯେଉଁ ଜାଗାରେ ଆତ୍ମିକତା ବନ୍ଦ ହେଇଥିଲା, ଯେଉଁ ଜାଗାରେ ବଳିଦାନ ବନ୍ଦ ହେଇଥିଲା, ପ୍ରଭୁଙ୍କର ସେବା ବନ୍ଦ ହେଇଥିଲା, ପୁନର୍ବାର ସେଇ ଜାଗାରେ ପ୍ରଭୁଙ୍କର ଆରାଧନା, ପ୍ରଶଂସା, ସ୍ତବଗାନ ଯେତେବେଳେ ଆରମ୍ଭ ହେଉଛି, ଆଉ ସେଇ ଜାଗାରେ କଣ ଯାଜକମାନେ ମଧ୍ୟ, ଏ ଲେବୀୟମାନେ ମଧ୍ୟ ତାହା ସେ କାର୍ଯ୍ୟ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆହୁରି 30ର 9 ପଦ।
କାରଣ ତୁମ୍ଭେମାନେ ଯେବେ ପୁନର୍ବାର ସଦାପ୍ରଭୁଙ୍କ ପ୍ରତି ଫେରିବ, ତେବେ ତୁମ୍ଭମାନଙ୍କ ଭ୍ରାତୃଗଣ ଓ ସନ୍ତାନଗଣ, ଯେଉଁମାନଙ୍କ ଦ୍ୱାରା ବନ୍ଦୀ ରୂପେ ନୀତ ହୋଇଅଛନ୍ତି, ସେମାନଙ୍କ ଦୃଷ୍ଟିରେ ଦୟା ପ୍ରାପ୍ତ ହେବେ ଓ ପୁନର୍ବାର ଏହି ଦେଶକୁ ଆସିବେ। ଯେଣୁ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱର।
ହାଲେଲୁୟା। ଯେତେବେଳେ ଜଣେ ବ୍ୟକ୍ତି, ଯେତେବେଳେ କିଛି ଲୋକ ପରମେଶ୍ୱରଙ୍କ ଆଡ଼େ ଫେରନ୍ତି, ସେମାନଙ୍କ ପ୍ରତି ପ୍ରଭୁ କଣ ତାଙ୍କର ମୁଖ ଫେରେଇବେ ନାହିଁ। ଆଉ ଯେତେବେଳେ ପ୍ରଭୁଙ୍କ ନିକଟରେ ଜଣେ ସମର୍ପଣ ହଉଛି, ପ୍ରଭୁ ତାକୁ ଅଗ୍ରାହ୍ୟ କରନ୍ତି ନାହିଁ। ତାର ପ୍ରାର୍ଥନା ପ୍ରଭୁ ଶୁଣନ୍ତି। ଆଉ ଏଇ ଜାଗାରେ ଲେଖାଯାଏ, ଯେତେବେଳେ ପ୍ରଭୁଙ୍କ ନିକଟରେ ତୁମେମାନେ ଫେରିବ, ତୁମର ବନ୍ଧନରେ ଥିବା ଲୋକମାନେ ପୁନର୍ବାର ପ୍ରଭୁଙ୍କର ଅନୁଗ୍ରହ ଆଉ ପ୍ରଭୁଙ୍କର କରୁଣାରେ ସେମାନେ ମୁକ୍ତ ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଯେତେବେଳେ ପ୍ରଭୁଙ୍କ ନିକଟରେ ନିଜକୁ ନମ୍ର କରିବା, ସରଳ କରିବା, ଯେତେବେଳେ ଆମମାନଙ୍କ ଉପରେ ପ୍ରଭୁଙ୍କର କରୁଣା ଆଉ ପ୍ରଭୁଙ୍କର ଦୟା କାର୍ଯ୍ୟ କରିବ। ଯେତେବେଳେ ନମ୍ର ଆମେ ହେବା, ପ୍ରଭୁଙ୍କ ନିକଟ ସମର୍ପଣ ହେବା, ପ୍ରଭୁଙ୍କ ନିକଟ ପ୍ରାର୍ଥନା କରିବା, ବାକ୍ୟ ଅନୁସାରେ ଆମେ ଚାଲିବା, ପ୍ରଭୁଙ୍କର ଅନୁଗ୍ରହ ଆଉ ପ୍ରଭୁଙ୍କର ଦୟା ଆମମାନଙ୍କ ଜୀବନରେ କାର୍ଯ୍ୟ କରିବ। ପ୍ରଭୁ, ତୁମରି ଅନୁଗ୍ରହ, ତୁମର ଦୟା ମୋ ଉପରେ କାର୍ଯ୍ୟ କରୁ କହିଲେ ହବ ନାହିଁ। କିନ୍ତୁ ପ୍ରଭୁଙ୍କ ଆଡ଼େ ଯେତେବେଳେ ଆମେ ଫେରିବା, ପ୍ରଭୁଙ୍କ ଆଡ଼େ ଯେତେବେଳେ ନତ ହେବା, ପ୍ରଭୁଙ୍କ ନିକଟରେ ନିଜକୁ ଯେତେବେଳେ ସମର୍ପଣ କରିବା, କହିବା ଦରକାର ନାହିଁ, ସେ ଜାଗାରେ ଅଭିଷେକ କାର୍ଯ୍ୟ କରିବ, ଅନୁଗ୍ରହ କାର୍ଯ୍ୟ କରିବ, ଦୟା କାର୍ଯ୍ୟ କରିବ, ପବିତ୍ର ଆତ୍ମା ସେ ପ୍ରକାର କାର୍ଯ୍ୟ କରିବେ। Hallelujah, hallelujah. ଆହୁରି ଲେଖାଯାଏ ବହୁତ ଗୁଡ଼ାଏ ବିଷୟ। କେତେଟା କହିଲି, କେତେଟା ପଏଣ୍ଟ କହିଲି? ପ୍ରଥମରେ କ'ଣ? ପ୍ରଭୁଙ୍କ ମନ୍ଦିର ପାଇଁ ସେ ଚିନ୍ତା କରୁଛନ୍ତି। ଦ୍ୱିତୀୟରେ ଯାଜକ ଲେବୀୟମାନଙ୍କୁ ଏକତ୍ର କରୁଛନ୍ତି। ତୃତୀୟରେ ସେମାନଙ୍କୁ ଉତ୍ସାହ ଦେଉଛନ୍ତି, ତୁମେ ପ୍ରଭୁଙ୍କ ଦ୍ୱାରା ମନୋନୀତ ଲୋକମାନେ। ଆହୁରି ଚତୁର୍ଥରେ କ'ଣ? ପରମେଶ୍ୱରଙ୍କ ଗୃହକୁ ଯାଇ ବଳିଦାନ ଉତ୍ସର୍ଗ କରାଯାଉଛି ରାଜ୍ୟ ପାଇଁ, ଆହୁରି ଯିହୁଦା ଲୋକମାନଙ୍କ ପାଇଁ ଉତ୍ସର୍ଗ କରାଯାଉଛି, ଚତୁର୍ଥ ବିଷୟ। ପଞ୍ଚମ ବିଷୟ କ'ଣ? 25 ପଦରେ ଲେଖାଯାଏ, 29ର 25ରେ, ଆରାଧନା ପ୍ରଶଂସା ଯେଉଁମାନେ କି ମନ୍ଦିରରେ କରିବେ ସେମାନଙ୍କୁ ନିଯୁକ୍ତ କରାଯାଉଛି, ନିଯୁକ୍ତ କରାଯାଉଛି। ଷଷ୍ଠ ବିଷୟ କ'ଣ? ଷଷ୍ଠ ବିଷୟ, ପରମେଶ୍ୱରଙ୍କର ଗୃହକୁ କଣ ବଳିଦାନ ପ୍ରଶଂସାର୍ଥକ ଉପହାର ଆଣିବା ପାଇଁ ରାଜା ସେମାନଙ୍କୁ କହୁଛନ୍ତି। ସପ୍ତମ ବିଷୟ ଲେଖାଯାଏ, ଆପଣମାନେ ଘରେ ଯାଇକି 31ର 4 ଯେତେବେଳେ ପଢିବେ, ସେ ଜାଗାରେ ସେମାନଙ୍କର ଯାଜକମାନଙ୍କର ଆହୁରି ଲେବୀୟମାନଙ୍କର ଅଂଶକୁ ଦିଆଯାଉଛି। ସେମାନେ ଯାହା ପାଇବା ପାଇଁ ଯୋଗ୍ୟ, ସେମାନଙ୍କର ଅଂଶକୁ ଦିଆଯାଉଛି, ସେମାନଙ୍କର ଦରମାକୁ ଦିଆଯାଉଛି। ଏ ଜାଗାରେ ଲେଖାଯାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେଣୁ ମୁଁ ଆଜିର ଆରାଧନା ସମୟରେ ଗୋଟେ ବିଷୟ ଆପଣମାନଙ୍କୁ ଉତ୍ସାହ ଦେବାକୁ ଚାହେଁ। ଆମେ ପ୍ରଭୁଙ୍କର ଗୃହ ପାଇଁ ଆମେ ଚିନ୍ତା କରିବା ଦରକାର। ଆଉ ଯେଉଁମାନେ ପ୍ରଭୁଙ୍କ ଗୃହ ପାଇଁ ଚିନ୍ତା କରନ୍ତି, ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ଚିନ୍ତା କରନ୍ତି, ପ୍ରଭୁ ସେମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆପଣ ବିଶ୍ୱାସ କରୁଛନ୍ତି କି? ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ଚିନ୍ତା କରନ୍ତି, ପ୍ରଭୁ ସେମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ପରିଶ୍ରମ କରନ୍ତି, ପ୍ରଭୁ ସେମାନଙ୍କ ନିମନ୍ତେ ଆକାଶର ଦ୍ୱାର ଗୁଡାକ ମୁକ୍ତ କରିଦିଅନ୍ତି ଆଉ ସେମାନଙ୍କୁ ଉନ୍ନତ କରନ୍ତି। ହାଲେଲୁୟା। ଆଉ ଏ ଜାଗାରେ ଲେଖାଯାଏ, ସପ୍ତମ ବିଷୟରେ ଭୟଙ୍କର ବିଷୟ ଗୋଟେ ଲେଖାଯାଏ। ଏ ଜାଗାରେ କୁହାଯାଉଛି କଣ କଣ ଆଣିବା ପାଇଁ କୁହାଯାଉଛି? 41ର କଣ, ସରି, 31ର 4 ପଦରେ।
ଆହୁରି ଯେପରି ଯାଜକଗଣ ଓ ଲେବୀୟଗଣ ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଆସକ୍ତ ରହିବେ, ଏଥିପାଇଁ ସେ ସେମାନଙ୍କୁ ସେମାନଙ୍କର ଅଂଶ ଦେବା ନିମନ୍ତେ ଯିରୂଶାଲମ ନିବାସୀ ଲୋକମାନଙ୍କୁ ଆଜ୍ଞା କଲେ।
ହଁ, 5 ପଦ।
ଏଣୁ ଏହି ଆଜ୍ଞା ଘୋଷିତ ହେବା କ୍ଷଣେ ଇସ୍ରାଏଲ ସନ୍ତାନଗଣ ପ୍ରଚୁର ରୂପେ ପ୍ରଥମ ଜାତ ଶସ୍ୟ, ଦ୍ରାକ୍ଷାରସ ଓ ତୈଳ ଓ ମଧୁ ଓ କ୍ଷେତ୍ରୋତ୍ପନ୍ନ ସକଳ ଦ୍ରବ୍ୟ ଆଣିଲେ। ଆଉ ସେମାନେ ପ୍ରଚୁର ରୂପେ ସକଳ ଦ୍ରବ୍ୟର ଦଶମାଂଶ ଆଣିଲେ।
ଧନ୍ୟବାଦ। ଏ ଜାଗାରେ ଦେଖନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଲେବୀୟମାନଙ୍କର ଆଉ ଯାଜକମାନଙ୍କର ଅଂଶକୁ ଦିଆହଉଛି। ଦ୍ୱିତୀୟରେ 5 ପଦରେ ଲେଖାଯାଏ, ପୁଣି ଏହି ଆଜ୍ଞା ଘୋଷିତ ହେବା କ୍ଷଣେ ଇସ୍ରାଏଲ ସନ୍ତାନ, ଏହି ଆଜ୍ଞା ଘୋଷଣା କରାଗଲା ଇସ୍ରାଏଲର ସମସ୍ତ ଲୋକମାନଙ୍କ ମଧ୍ୟରେ। ଏହି ଆଜ୍ଞା ଘୋଷଣା କରାଗଲା କଣ?
ଇସ୍ରାଏଲ ସନ୍ତାନଗଣ ପ୍ରଚୁର ରୂପେ ପ୍ରଥମ ଜାତ ଶସ୍ୟ, ଦ୍ରାକ୍ଷାରସ ଓ ତୈଳ, ମଧୁ ସମସ୍ତ ବିଷୟ ମାନେ ଆଣନ୍ତୁ କହିକିନା ଗୋଟେ ଘୋଷଣା କରାଯାଉଛି। ପ୍ରଥମ ଜାତ, ପ୍ରଥମ ଜାତ କଣ? ଶସ୍ୟ। ଆମେ ଜାଣିଛୁ, ଏ ବିଷୟରେ ଜାଣିଛୁ, ସେଥି ନିମନ୍ତେ ଆଗରୁ ମୁଁ ଆପଣମାନଙ୍କୁ କହିଲି। ଶୁଣାଯାଇଥିବା ବାକ୍ୟକୁ କଣ ପୁନର୍ବାର ଶୁଣିବା ଦରକାର, ଶୁଣିବା ଦରକାର। ଏଇ ଜାଗାରେ ଦେଖୁଛୁ, ମାନେ ପ୍ରଥମ ଜାତ, ସେ ଜାଗାରେ ଏ ପ୍ରକାର ଘୋଷଣା ହେଲା। ଏ ଜାଗାରେ ଲେଖାଯାଏ, ଘୋଷିତ ହେଲା ଲେଖାଯାଏ, ଘୋଷଣା କରାଗଲା, ରାଜା ଏ ପ୍ରକାର ଆଜ୍ଞା ଦେଲେ, ସମସ୍ତ ବିଷୟର ପ୍ରଥମ ଜାତ ଶସ୍ୟ, ଫଳମୂଳର, ଆହୁରି ଯାହା କିଛି ସେମାନେ ପରିଶ୍ରମ କରୁଛନ୍ତି କ୍ଷେତରେ, ସମସ୍ତ ବିଷୟର ପ୍ରଥମ ବିଷୟ କଣ ପ୍ରଭୁଙ୍କ ନିକଟରେ ସେମାନଙ୍କୁ ଅଣାଯାଉଛି। ଦଶମାଂଶ ଅଲଗା, ପ୍ରଥମ ଜାତ ଅଲଗା, ଆହୁରି ଦଶମାଂଶ ଅଲଗା। ପ୍ରଥମ ଜାତ ସମସ୍ତ ବିଷୟର ପ୍ରଥମ ଜାତ। ଏଇ ଗଛରେ ମନେକର କଣ ଫଳ ଫଳିଛି 10ଟା, ଆମେ ନ ଖାଇବା ପୂର୍ବରୁ ପ୍ରଭୁଙ୍କ ଗୃହକୁ ସେମାନେ ଆଣିଲେ। ଏଇଟା ହଉଛି ପ୍ରଥମ ଜାତ। ଖାଲି ଶସ୍ୟର ଏଇଟା କଣ ମୋଶା ପ୍ରତି ପରମେଶ୍ୱରଙ୍କ ଆଜ୍ଞା ଥିଲା। ଲେବୀୟ ପୁସ୍ତକ ଯେତେବେଳେ ଆପଣମାନେ 27 ପର୍ବ 30ରୁ 34 ପଢିବେ, ସେ ଜାଗାରେ ସମସ୍ତ ବିଷୟ ଶସ୍ୟ ବିଷୟରେ ଆଉ ସମସ୍ତ ବିଷୟରେ ପ୍ରଭୁଙ୍କ ଗୃହକୁ ଆଣିବା ପାଇଁ ଲେଖାଯାଏ। ଘରେ ଯାଇକି ପଢନ୍ତୁ ଲେବୀୟ ପୁସ୍ତକ 27 ପର୍ବ ତାର 30ରୁ 34। ତାପରେ ଯେତେବେଳେ ଏଇଟା ପରମେଶ୍ୱରଙ୍କ ଗୋଟେ ଆଜ୍ଞା, ପରମେଶ୍ୱରଙ୍କ ଗୋଟେ ନିୟମ, ପରମେଶ୍ୱରଙ୍କ ଗୋଟେ ଏଇଟା କଣ ଆଜ୍ଞା କହିଲେ ଚଳେ। ଆଜ୍ଞା ଏଇଟା କରିବା ପାଇଁ ବାଧ୍ୟ ହିଁ ବାଧ୍ୟ ପରମେଶ୍ୱରଙ୍କ ଲୋକମାନେ। ସେଥିପାଇଁ ଏ ବିଷୟ ଘୋଷଣା କରାଗଲା। ଖାଲି ସେଇ ବିଷୟ ନାହିଁ, କିନ୍ତୁ ବାକ୍ୟ ଯେତେବେଳେ ଆମେ ଶୁଣୁଛୁ, ଦେଖୁଛୁ, ଆମର ଶସ୍ୟର, ଆମମାନଙ୍କର ପରିଶ୍ରମର ପ୍ରତ୍ୟେକ ମାନେ ପ୍ରଥମ ଫଳ ନାହିଁ, କିନ୍ତୁ ଏ ଜାଗାରେ ଲେଖାଯାଏ ଯାତ୍ରା ପୁସ୍ତକ 22 ପର୍ବ ତାର 29 ପଦ, ମାନେ ଗର୍ଭର ପ୍ରଥମ ଫଳ ମଧ୍ୟ ପ୍ରଭୁଙ୍କୁ ଦିଆଯାଏ। ପଢିବାକୁ ସେଇଟା ଯାତ୍ରା 22 ପର୍ବ ତାର 29 ପଦ। ଠିକ ଅଛି, ଲୋକମାନେ ସବୁ ବିଷୟ ଦିଅନ୍ତି, ଆହୁରି ଫଳମୂଳ ସମସ୍ତ ବିଷୟ ଆଣି ଦିଅନ୍ତି, କିନ୍ତୁ ବାକ୍ୟ କଣ କହେ ଏ ଜାଗାରେ ପଢନ୍ତୁ 29 ପଦ।
ତୁମ୍ଭେ ଆପଣା ଶସ୍ୟର ପୂର୍ଣ୍ଣତାରୁ ଓ ଫଳାଦିର ରସରୁ ଉତ୍ସର୍ଗ କରିବାକୁ ବିଳମ୍ବ କରିବ ନାହିଁ। ତୁମ୍ଭେ ଆପଣା ପ୍ରଥମ ଜାତ ପୁତ୍ରମାନଙ୍କୁ ଆମ୍ଭକୁ ଦେବ।
ଆମେନ୍। ଏ ଜାଗାରେ ଦେଖାଯାଏ, ଦେଖନ୍ତୁ, ଏ ଜାଗାରେ ପ୍ରଥମ ଜାତ, ଯାହା କିଛି ଆମେ କଣ ଗର୍ଭରେ ପ୍ରଥମ ଜାତ, ଗର୍ଭରେ ପ୍ରଥମ ଆସୁଛି, ତାହା ପ୍ରଭୁଙ୍କ ପାଇଁ ଆମେ ଦେବା ଦରକାର। ବୁଝିପାରୁଛନ୍ତି? ପ୍ରଥମ ଜାତ ଆଉ ଯାହା କିଛି ପ୍ରଭୁଙ୍କୁ ଅର୍ପଣ କରାଯାଏ, ସେ ବିଷୟ କଦାପି ବିନଷ୍ଟ ହେବ ନାହିଁ, ଖରାପ ହେବ ନାହିଁ, କୌଣସି ବିଷୟ ତାହା କଣ କ୍ଷତି କରିପାରିବ ନାହିଁ। ତେଣୁ ଯାକ ଶସ୍ୟ ଆଉ ଏ ଦ୍ରାକ୍ଷାରସ ସମସ୍ତ ବିଷୟର ଦଶମାଂଶ ଏ କଣ ପ୍ରଥମ ଜାତ ନାହିଁ, କିନ୍ତୁ ଗର୍ଭର ପ୍ରଥମ ଫଳ ମଧ୍ୟ ପ୍ରଭୁଙ୍କ ସେବା ପାଇଁ ଉତ୍ସର୍ଗ କରିବା ପାଇଁ ପ୍ରଭୁ ଏ ଜାଗାରେ ଶିକ୍ଷା ଦିଅନ୍ତି। ଆଜିକାଲି ଲୋକମାନେ କଣ ପ୍ରଭୁଙ୍କର ସେବା ପାଇଁ, ଦେଖନ୍ତୁ ହାନା ବିଷୟରେ ଟିକେ ଚିନ୍ତା କରନ୍ତୁ ଆପଣ। ପ୍ରଭୁଙ୍କର ସେବା ପାଇଁ ସବୁ କିଛି ସେମାନେ ଦେବେ, କିନ୍ତୁ ପ୍ରଭୁଙ୍କ ସେବା ପାଇଁ ନିଜ କଣ ପୁତ୍ର କନ୍ୟାକୁ ସେମାନେ କଣ ଦିଅନ୍ତି ନାହିଁ। ପ୍ରଭୁଙ୍କର ସେବା କଲେ କଣ ହବ, କି ଲାଭ ହବ? ଆହୁରି ସେ ଜାଗାରେ ତ କଷ୍ଟ, ଆମ ପୁଅ ଝିଅ ଚଳିପାରିବେ କି? ଏ ବିଷୟ ଅଧିକାଂଶ ଲୋକ, ଗୋଟେ ପ୍ରଭୁଙ୍କର ଦାସ କହୁଥିଲେ, ଆମେ ସିନା କରିପାରିଲୁ, ଆମେ ସିନା ଏ ପରିଶ୍ରମ କରିଲୁ ଆମେ, କିନ୍ତୁ ଆମର ପୁଅ ଝିଅ ସେ ବିଷୟ କରିପାରିବେ ନାହିଁ, ସେ ବିଷୟ କଷ୍ଟ ସମ୍ଭାଳି ପାରିବେ ନାହିଁ। କାହିଁକି ସମ୍ଭାଳିବେ ନାହିଁ? ପବିତ୍ର ଆତ୍ମା ସେମାନଙ୍କ ଉପରେ ଅଧିଷ୍ଠାନ କରନ୍ତେ, ପବିତ୍ର ଆତ୍ମା ସେମାନଙ୍କୁ ଶକ୍ତି ଦେବେ, ପବିତ୍ର ଆତ୍ମା ସେମାନଙ୍କୁ ବୁଦ୍ଧି ଜ୍ଞାନ ଦେବେ। ଆଉ ସେଇ କାର୍ଯ୍ୟ ପାଇଁ ପ୍ରଭୁଙ୍କ ନିକଟରେ ଜଣେ ବ୍ୟକ୍ତିକୁ ସମର୍ପଣ କରାଗଲେ ପ୍ରଭୁ ତାହାକୁ କଣ ସମ୍ଭାଳିବେ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ସବୁଠୁ ବଡ଼ ବିଷୟ, ସବୁଠୁ ବଡ଼ ବିଷୟ ଆମେ ପ୍ରଥମ ସାକ୍ଷ୍ୟ କହୁଛି, ମୋ ଜୀବନ ଗୋଟେ ସାକ୍ଷ୍ୟ। ଆମ ପରିବାର କେଉଁ ପ୍ରକାର ଦୁଷ୍ଟ ଥିଲେ ଆଉ ସେ ବିଷୟ କହିବି ନାହିଁ, କିନ୍ତୁ ଆମ ଘରେ ମାଙ୍କର ପ୍ରାର୍ଥନା, ମୋ ମାର ପ୍ରାର୍ଥନା ଦ୍ୱାରା ଆଜି ଆପଣମାନଙ୍କ ସମ୍ମୁଖରେ ଅଛି। ସଦାବେଳେ ସେମାନେ ପ୍ରାର୍ଥନା କରନ୍ତି, ପ୍ରଭୁ ଆହୁରି ଆମର ପୁଅକୁ କଣ ସେବା ପାଇଁ ବ୍ୟବହାର କର। ତ ମୁଁ ଏଇ ବିଷୟ ପାଇଁ ବହୁତ ଖୁସି। ଯାହା ହଉନା କାହିଁକି, ପ୍ରଭୁଙ୍କର ସେବା କରିବା ପାଇଁ ଆମକୁ ସୁଯୋଗ ମିଳୁଛି। ମୁଁ ଯାହାକୁ ମଧ୍ୟ ଗୋଟେ ବିଷୟ କହିବି, ଯଦି ପ୍ରଭୁଙ୍କର ସେବାର ସୁଯୋଗ ମିଳୁଛି, ସେ ବିଷୟକୁ ହାତ ଛଡ଼ା କର ନାହିଁ। ଛୋଟ ହଉ, ବଡ଼ ହଉ, ଯେଉଁ ଜାଗାରେ ହଉ, ପ୍ରଭୁଙ୍କର ସେବା ପାଇଁ ସୁଯୋଗ ମିଳୁଛି, ସେ ବିଷୟକୁ ଅବହେଳା କର ନାହିଁ। ତେଣୁ ଲେବୀୟ ପୁସ୍ତକରେ ଯେମିତି ମୋଶାଙ୍କୁ କୁହାଯାଉଛି, ପ୍ରଥମ ଜାତ ପ୍ରଭୁଙ୍କ ନିକଟକୁ ଆଣିବାର ଅଛି। ଆଉ ଏଇ ଜାଗାରେ ଲେଖାଯାଏ, ହଁ, ଆଉ ସେମାନେ ପ୍ରଚୁର ରୂପେ ଏକତ୍ର ସକଳ ଦ୍ରବ୍ୟର ଦଶମାଂଶ ଆଣିଲେ। ପ୍ରଥମ ଜାତ ଆଣୁଛନ୍ତି, ଆହୁରି ଦଶମାଂଶ ମଧ୍ୟ ସେମାନେ ଆଣୁଛନ୍ତି, ଦଶମାଂଶ ମଧ୍ୟ ଆଣୁଛନ୍ତି। ଜଣେ ବ୍ୟକ୍ତି ମୋତେ କହିଲେ, ପ୍ରଭୁଙ୍କର ଲୋକ ବହୁତ ପ୍ରଭୁଙ୍କ ବିଷୟରେ ଜାଣନ୍ତି, ଆହୁରି ପ୍ରଭୁଙ୍କ ବିଷୟରେ ଚିହ୍ନନ୍ତି, ମାନେ ଭଲ ଭାବରେ ତାଙ୍କେ କଣ ଏ ବିଷୟ ଜାଣନ୍ତି, ବାକ୍ୟ ବିଷୟରେ। ସେ କହୁ କହୁ ଗୋଟେ ଶବ୍ଦ ମୋତେ କହିଲେ, ଆଜ୍ଞା ଦେଖନ୍ତୁ, ଆଉ ପ୍ରଭୁ ସମସ୍ତ ବିଷୟ ଚାହାନ୍ତି, ଠିକ ଅଛି, କିନ୍ତୁ ପ୍ରଭୁଙ୍କର କଣ ଅଭାବ ଯେ ପ୍ରଭୁଙ୍କର, ସମସ୍ତେ ମୋ ଆଡ଼େ ଦେଖନ୍ତୁ ମାନେ, ଜଲ୍ଦି ସରେଇବା। ପ୍ରଭୁଙ୍କର କଣ ଅଭାବ ଯେ ସିଏ ଆମଠୁ କଣ ମାଗୁଛନ୍ତି କି ଆମଠୁ ଚାହାନ୍ତି? ଏ ବିଷୟ ଠିକ ନାହିଁ, ସେ ବିଷୟ କହିଲେ। କିନ୍ତୁ ମୁଁ ଚିନ୍ତା କଲି, ଇଏ ଠିକ ଅଛି, ଏ ଲୋକ ବାକ୍ୟ ଜାଣିଛି, କିନ୍ତୁ ବାକ୍ୟର କଣ, ସେଇଦିନ ଶିଷ୍ୟମାନେ ମଧ୍ୟ, ଲୋକମାନେ ମଧ୍ୟ ବାକ୍ୟ ଶୁଣୁଥିଲେ, କିନ୍ତୁ ବୁଝିପାରୁନଥିଲେ। ପ୍ରଭୁ ୟାର ଅର୍ଥ କଣ, ଶିଷ୍ୟମାନେ ମଧ୍ୟ ପଚାରୁଛନ୍ତି, ଲୋକମାନେ ମଧ୍ୟ ପଚାରୁଛନ୍ତି। ସେ ଲୋକ କହିଲା, ଆଜ୍ଞା ଠିକ ଅଛି, ପ୍ରଭୁ ତ ଠିକ ଅଛି, ଆମର ସବୁ କିଛି ଚାହାନ୍ତି, କିନ୍ତୁ ଏଇଟା କଣ, ଆମେ ଯାହା କିଛି ମଣ୍ଡଳୀ ଦେଉଛୁ, ଦାନ, ଦଶମାଂଶ ହଉ, ପ୍ରଥମ ଜାତ ଶସ୍ୟ ହଉ, ଏଇଟା କଣ ପ୍ରଭୁ ଆମକୁ କଣ ତାଙ୍କର କଣ ଅଭାବ ଯେ ସେ କଣ ଚାହାନ୍ତି? ଏ ବିଷୟ ଠିକ ନାହିଁ କହିକିନା କହିଲେ। କିନ୍ତୁ ବାକ୍ୟ ନିଜେ ପ୍ରଭୁ ଯେତେବେଳେ ମୋଶା ଯେତେବେଳେ ପର୍ବତରେ ଅଛନ୍ତି, ପରମେଶ୍ୱରଙ୍କର 40 ଦିବାରାତ୍ର ପରମେଶ୍ୱରଙ୍କ ସହିତ ସେ କଥା ହେଉଛନ୍ତି, ମାନେ 7 ଦିନ ପରେ ପ୍ରଭୁ ଏଇ ନିୟମ ଗୁଡ଼ାକ ତାଙ୍କୁ ଦେଉଛନ୍ତି। ଆଉ ସେଇ ନିୟମ ଗୁଡ଼ାକ ମଧ୍ୟରୁ କଣ ଏଇଟା ଅଟେ, ସମ୍ପୂର୍ଣ୍ଣ ନୈବେଦ୍ୟ ଦଶମାଂଶ ପ୍ରଭୁଙ୍କ ନିକଟକୁ ଆଣ। ଏହା କୌଣସି ଲୋକ କହିନାହିଁ, କିନ୍ତୁ ପ୍ରଭୁ ନିଜେ କହିଛନ୍ତି। ଆହୁରି ଅବ୍ରାହମ ବିଷୟ ଦେଖୁଛୁ, ସେ ମଧ୍ୟ ଦଶମାଂଶ ଦେଉଛନ୍ତି। ଯାକୁବ ମଧ୍ୟ ସେ ପ୍ରତିଜ୍ଞା କରୁଅଛନ୍ତି, ପ୍ରଭୁ ମୋର କାର୍ଯ୍ୟରେ ତମେ ଯଦି ଆଶୀର୍ବାଦ କରିବ, ମୋର ସମ୍ପୂର୍ଣ୍ଣ ଦଶମାଂଶ ମୁଁ ତୁମକୁ ଦେବି। କି ଭୁଲ ବିଷୟ ଏଇଟା? ଠିକ ବିଷୟ। ଆହୁରି କାହିଁକି ମାନେ ପ୍ରଭୁ ଦଶମାଂଶ ନୈବେଦ୍ୟ କାହିଁକି ଚାହାନ୍ତି? କାହିଁକି ଚାହାନ୍ତି? ସେ ତାଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଏକ, ତାହାଙ୍କୁ ବିଶ୍ୱାସ କରୁଛୁ ଦୁଇ, ସେ ସମଗ୍ର ସୃଷ୍ଟିର କଣ ସ୍ରଷ୍ଟା ଅଟନ୍ତି। ସେଥି ନିମନ୍ତେ ଆମେ ତାହାଙ୍କ ନିକଟରେ ଦେବା ଦରକାର। ଗୋଟେ ପଦ ଆମେ ପଢିବା, ପ୍ରେରିତ ପୁସ୍ତକ 17 ପର୍ବ ତାର 24-25। ପ୍ରେରିତ 17:24-25।
ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ, କିମ୍ବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ। ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି।
ହାଲେଲୁୟା। ସେ କଣ କୌଣସି ଗୃହରେ, ଗୋଟେ ଘର ତିଆରି, ଇଟା କାନ୍ଥ ତିଆରି ଘରେ ସେ କଣ ରହିବା ପାଇଁ ଇଚ୍ଛା କରନ୍ତି ନାହିଁ। ସେ କହନ୍ତି, ମୁଁ ତୁମ ଅନ୍ତରରେ ମୁଁ ବାସ କରେ। ହାଲେଲୁୟା। ଦ୍ୱିତୀୟରେ ସେ ଆମେ ଦେବା ଦ୍ୱାରା ତାହାଙ୍କେ କଣ ଲେଖାଯାଏ, କୋଉ ଶବ୍ଦ ଲେଖାଯାଏ ସେ ଜାଗାରେ? ହଁ, ତାଙ୍କର ଅଭାବ ଅଛି, ସେଥିପାଇଁ ସେ ଦଶମାଂଶ ଦାନ ନୈବେଦ୍ୟ ଆମ ମନ୍ଦିରରେ ଆଣ, ଏଇ ବିଷୟ ସେ କହିନାହାନ୍ତି। ଯେହେତୁ ସେ ସମଗ୍ର ବିଶ୍ୱକୁ ସମ୍ଭାଳନ୍ତି, ଲୋକମାନଙ୍କର ପ୍ରତିଟି ଆବଶ୍ୟକ ପୁରା କରନ୍ତି, ଲୋକମାନଙ୍କର ସମସ୍ତ ବିଷୟକୁ ସେ ସମ୍ଭାଳୁଅଛନ୍ତି, କିନ୍ତୁ ସେ କଣ, ଲୋକମାନେ କଣ କହନ୍ତି? ନାଇଁ, ଆହୁରି ଏଇ ବିଷୟ ଭଲ ନାହିଁ, ପ୍ରଭୁଙ୍କୁ କଣ ଅଭାବ? ଲାଷ୍ଟ ପଦ ସେଟା ପଢି ଦିଅନ୍ତୁ।
କିଅବା ତାହାଙ୍କର କୌଣସି
କିଅବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ଦ୍ୱାରା, ଆପଣମାନଙ୍କ ମୋ ଜୀବନ ଦ୍ୱାରା ସେବା ପାଇବା ପାଇଁ
ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ। ସେବିତ ହୁଅନ୍ତି ନାହିଁ।
ହଁ, ସେବା ପାଇବା ପାଇଁ ଇଚ୍ଛା କରନ୍ତି ନାହିଁ ସେ।
ଯେଣୁ ସେ ସ୍ୱୟଂ
ଆଶା କରନ୍ତି ନାହିଁ। ହଁ, ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ
ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି।
ସମସ୍ତ ବିଷୟକୁ ସେ ଦାନ କରନ୍ତି। ହାଲେଲୁୟା। ତାହାଙ୍କ ଦ୍ୱାରା ଆମେ ସମସ୍ତ ବିଷୟ ପାଉଛୁ, ତାହାଙ୍କ ଦ୍ୱାରା ଆମେ ବଞ୍ଚୁଛୁ, ତାହାଙ୍କ ଆଶୀର୍ବାଦରେ ଆମେ ଆଶୀର୍ବାଦ ପାଇଛୁ। ଆହୁରି ଆମଠାରୁ ସେ କୌଣସି ସାହାଯ୍ୟ କାମନା କରନ୍ତି ନାହିଁ, କିନ୍ତୁ ସେ ଯେ ସୃଷ୍ଟିକର୍ତ୍ତା, ତାହାଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାହାଙ୍କ ନିକଟରେ ବିଶ୍ୱାସ କରୁଛୁ, ସେଥିପାଇଁ ଆମମାନଙ୍କର ପ୍ରେମ ପ୍ରକାଶ କରିବା ପାଇଁ ଏଇ କାର୍ଯ୍ୟ ଗୁଡାକ ଆମେ କରିବା ଦରକାର। ହାଲେଲୁୟା। ବୁଝିପାରିଲେ? ହଁ? ବୁଝିଲେ ନା ନାଇଁ ମା ମାନେ? କାହିଁକି କରିବା ଦରକାର ଏଇଟା? ପ୍ରଭୁ ଆମ ଠାରୁ କିଛି ସେବା ପାଇବା ପାଇଁ ଇଚ୍ଛା କରୁଛନ୍ତି କି? କଣ ଆର୍ଥିକ କ୍ଷେତ୍ରରେ କି କୌଣସି ପଦାର୍ଥରେ? ତାଙ୍କର କୌଣସି ଅଭାବ ନାହିଁ, କିନ୍ତୁ ଆମେ ପ୍ରଭୁଙ୍କୁ ପ୍ରେମ କରୁଛୁ, ବିଶ୍ୱାସ କରୁଛୁ, ଯେହେତୁ ସେ ସୃଷ୍ଟିକର୍ତ୍ତା, ଆମମାନଙ୍କର ଆବଶ୍ୟକ ପୁରା କରୁଛନ୍ତି, ସେଥିପାଇଁ ସେ ଗୋଟେ ନିୟମ ରଖିଛନ୍ତି, ତମେ କଣ ଏଇ ବିଷୟ ପାଳନ କର, ଏଇ ବିଷୟ ପାଳନ କର। ହାଲେଲୁୟା।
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 ଯୀଶୁ ଖ୍ରୀଷ୍ଟ, ଗତ ସପ୍ତାହରେ କହିଥିଲି, ଯୀଶୁ ଖ୍ରୀଷ୍ଟ ମଧ୍ୟ ମାଥିଉ 23:23 ପଢିବା ଆମେ ସେ ବିଷୟ ଆପଣମାନଙ୍କୁ। ମାଥିଉ 23:23, ଯିଏକି ଆମମାନଙ୍କର ପରିତ୍ରାଣକର୍ତ୍ତା, ମୁକ୍ତିଦାତା, ଆପଣମାନଙ୍କ ପାଇଁ ମୋ ପାଇଁ ଯିଏକି କାଲବରୀ କ୍ରୁଶରେ ଜୀବନ ଦେଲେ, ସେ ମଧ୍ୟ ଏଇ ସମାନ ବିଷୟ କହୁଛନ୍ତି। କଣ କହୁଛନ୍ତି? 23:23, ମାଥିଉ 23:23।
ହାୟ ଦଣ୍ଡର ପାତ୍ର କପଟୀ ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ ତୁମ୍ଭେମାନେ ପୋଦିନା, ପାନମଧୁରୀ ଓ ଜିରାର ଦଶମାଂଶ ଦେଉଥାଅ, ଆଉ ବ୍ୟବସ୍ଥାର ଗୁରୁତର ବିଷୟ ଗୁଡ଼ିକ, ନ୍ୟାୟ ବିଚାର, ଦୟା ଓ ବିଶ୍ୱାସ, ଏହା ସବୁ ପରିତ୍ୟାଗ କରିଅଛ। କିନ୍ତୁ ଏହି ସମସ୍ତ ପାଳନ କରିବା ଓ ଅନ୍ୟ ସବୁ ପରିତ୍ୟାଗ ନ କରିବା ଉଚିତ।
ହଁ, ଏ ଜାଗାରେ ଦେଖନ୍ତୁ, ଦିଟା ବିଷୟ, ଦିଟା ଶବ୍ଦ ବ୍ୟବହାର କରାଯାଉଛି। ଏଇ ସବୁ ପାଳନ କରିବା ଆଉ ଅନ୍ୟ ସବୁ ପରିତ୍ୟାଗ ନ କରିବା ଉଚିତ। କଣ କହୁଛି? କଣ ପାଳନ କରିବା? ନିୟମ ଗୁଡାକ କଣ? ପ୍ରଭୁ ଯାହା କିଛି କହିଛନ୍ତି ନାଇଁ କି? ଏଇଟା ସିଧାସଳଖ ଆହୁରି ଫାରୁସୀ ମାନଙ୍କୁ ପ୍ରଭୁ ଯୀଶୁ କହନ୍ତି, ଯାହା କିଛି ମୋଶାଙ୍କ ବ୍ୟବସ୍ଥା ଦ୍ୱାରା କୁହାଯାଇଛି, ସେଗୁଡାକ ତମେ ପାଳନ କର। ଦ୍ୱିତୀୟରେ କଣ ପରିତ୍ୟାଗ କର ନାହିଁ? ଦୟା, ବିଶ୍ୱାସ, ସ୍ନେହ, ପ୍ରେମ, ଲୋକମାନଙ୍କ ପ୍ରତି ଯାହା କିଛି ତମେ କରିବା ଦରକାର, ତାହା କଣ ପରିତ୍ୟାଗ କର ନାହିଁ। ଦ୍ୱିତୀୟରେ ତମେ ଏଇ ବିଷୟ ଗୁଡାକ ପାଳନ। ହାଲେଲୁୟା। ବୁଝିପାରିଲେ ୟାର ରହସ୍ୟ? ବାକ୍ୟରେ ଦେଖୁଛୁ ଆମେ, ପ୍ରଭୁ ବ୍ୟବସ୍ଥାକୁ ଲୋପ କଲେ। ଏଇଟା ତ ପୁରାତନ ନିୟମରେ ଥିଲା, ଆମେ ନୂତନ ନିୟମରେ କାହିଁକି ପାଳନ କରିବୁ? ସେ ବିଷୟ ନାହିଁ। ପ୍ରଭୁଙ୍କ ଲୋକମାନେ, ନିଜେ ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି? ଏଇ ବିଷୟ ଗୁଡାକ ପାଳନ କର, ଆହୁରି ଦୟା, ପ୍ରେମ, ସାହାଯ୍ୟ, ଜଣକୁ ଉପକାର କରିବାଟା, ଜଣକୁ ସାହାଯ୍ୟ କରିବାଟା ତମେ କଣ ପରିତ୍ୟାଗ କର ନାହିଁ, ପରିତ୍ୟାଗ କର ନାହିଁ। ତେଣୁ ଆଜିର ବାକ୍ୟ ଅନୁସାରେ ଆମେ ଗୋଟେ ବିଷୟ ଦେଖୁଛୁ କି ହିଜକୀୟ ଏଇ କାର୍ଯ୍ୟ ଗୁଡାକ ଆରମ୍ଭ କଲେ। ପୁନର୍ବାର ହିଜକୀୟ କଣ ଆରମ୍ଭ କରୁଅଛନ୍ତି ଏଇ କାର୍ଯ୍ୟ ଗୁଡାକ। ଆହସ ରାଜାଙ୍କ ସମୟରେ ଯେଉଁ ବିଷୟ ଗୁଡାକ ଲୁପ୍ତ ହୋଇଥିଲା, ଯେଉଁ ବିଷୟ ଗୁଡାକ ବନ୍ଦ ହେଇଥିଲା, ପୁନର୍ବାର ନିଜ ବାପାଙ୍କ ସମୟରେ ଯେଉଁ ବିଷୟ ଗୁଡାକ ଧାର୍ମିକ କାର୍ଯ୍ୟ ବନ୍ଦ ହେଇଥିଲା, ହିଜକୀୟ ରାଜା ଯେତେବେଳେ ହେଲେ, ସେ ମନ୍ଦିର ବିଷୟରେ ଚିନ୍ତା କରୁଛନ୍ତି, ପ୍ରଭୁଙ୍କର ଲୋକମାନଙ୍କ ବିଷୟରେ ଚିନ୍ତା କରୁଛନ୍ତି, ଆରାଧନା ବିଷୟରେ ଚିନ୍ତା କରୁଛନ୍ତି, ପ୍ରାର୍ଥନା ବିଷୟରେ ଚିନ୍ତା କରୁଛନ୍ତି, ପ୍ରଭୁଙ୍କ ଗୃହ ବିଷୟରେ ସେ ଚିନ୍ତା କରୁଛନ୍ତି, ଆହୁରି ପ୍ରଭୁଙ୍କ ଲୋକମାନଙ୍କ ବିଷୟରେ ସେ ଚିନ୍ତା କରୁଛନ୍ତି। ମଲାଖି 3 ତାର 10ରେ ଲେଖାଯାଏ, ପ୍ରଭୁଙ୍କ ଗୃହରେ ଏ ପ୍ରକାର ତମେ ଦ୍ରବ୍ୟ ଆଣ, ଏ ପ୍ରକାର ଦଶମାଂଶ ନୈବେଦ୍ୟ ଆଣ, ଯଦ୍ୱାରା ତୁମ ଭଣ୍ଡାରର ଯେ ପ୍ରକାର ଅଭାବ ଦେଖାନଯିବ। ଆମେ ପ୍ରଭୁଙ୍କ ମନ୍ଦିର ପାଇଁ ଯେତେବେଳେ ହସ୍ତ ବଢ଼ାଉଛୁ, ପ୍ରଭୁଙ୍କ ଲୋକମାନଙ୍କ ପାଇଁ ଯେତେବେଳେ ଆମେ କାର୍ଯ୍ୟ କରୁଛୁ, ଆମ ପରିବାର ପ୍ରତି ସେ ଆଶୀର୍ବାଦ କାର୍ଯ୍ୟ କରୁଛି। ଆହୁରି ଗୋଟେ ରେଫରେନ୍ସ ମନେ ପଡୁନାହିଁ ମତେ।
ମଲାଖି 3:9।
ହଁ, ନାଇଁ, ସେ
ଆଣି ମୋତେ ପରୀକ୍ଷା କରି ଦେଖ।
ହଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ମତେ କୋଉ ଜାଗାରେ ଏମିତି କୁହା ନାହିଁ କି କଣ ପରମେଶ୍ୱର କହିନାହାନ୍ତି ମତେ ପରୀକ୍ଷା କର, କିନ୍ତୁ ସେଇ ଜାଗାରେ କଣ ପ୍ରଭୁଙ୍କ ମନ୍ଦିର ପାଇଁ କିଛି ଦିଅ, ପ୍ରଭୁଙ୍କ ଲୋକମାନଙ୍କୁ କିଛି ଦିଅ, ଆଉ ପରୀକ୍ଷା କରି ଦେଖ ଦଶମାଂଶ ବିଷୟରେ, ଆକାଶର ଦ୍ୱାର ଗୁଡାକ ଆମେ ଉନ୍ମୁକ୍ତ କରିବା। ଯେଉଁ ଆଶୀର୍ବାଦ ଗୁଡାକ ବନ୍ଦ ରହିଛି, ସେଇ ଆଶୀର୍ବାଦ ଗୁଡାକ ଆମେ ମୁକ୍ତ କରିବା।
ତୁମର ସ୍ଥାନ ନିଅଣ୍ଟ।
ସ୍ଥାନ ନିଅଣ୍ଟ ହେବା ପର୍ଯ୍ୟନ୍ତ ଆମେ କଣ ଆଶୀର୍ବାଦ ବୃଷ୍ଟି କରୁଛୁ କି ନାହିଁ, ତତ୍ ବିଷୟରେ ତମେ କଣ ପରୀକ୍ଷା କର, ପରୀକ୍ଷା କର। ଭୟଙ୍କର ବିଷୟ ଗୁଡାକ ଦିଅ, ଭୟଙ୍କର ବିଷୟ ଗୁଡାକ। ସେଥିପାଇଁ ଆମେ ବିଶେଷ କରି ଆପଣ ଯେଉଁ ବିଷୟରେ, କେଉଁ ବିଷୟରେ ଆପଣମାନେ ବ୍ୟତିବ୍ୟସ୍ତ ହଉଛନ୍ତି କି ନାହିଁ ମତେ ଜଣା ନାହିଁ, କିନ୍ତୁ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର ସେବା ପାଇଁ, ପ୍ରଭୁଙ୍କର ମନ୍ଦିର ପାଇଁ ଆପଣମାନେ କଣ ବ୍ୟସ୍ତତା ହେବା ଦରକାର। ମୁଁ ଆହୁରି ଆପଣମାନେ ବ୍ୟସ୍ତତା ହେବା ଦରକାର। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ରାଜ୍ୟ ଧାର୍ମିକତା। ତାର ଅର୍ଥ କଣ? ରାଜ୍ୟ ଧାର୍ମିକତା। ପ୍ରଭୁଙ୍କ ପାଇଁ ଯେତେବେଳେ ଆମେ କ୍ଷୁଧିତ ତୃଷିତ ହଉଛୁ, ପ୍ରଭୁଙ୍କ ପାଇଁ ଯେତେବେଳେ ଆମେ କଷ୍ଟ ଉଠାଉଛୁ, ସେଇ କଷ୍ଟ, ସେଇ ପରିଶ୍ରମ, ସେଇ ଅର୍ଥ କଣ ବ୍ୟର୍ଥ ଜାଗାରେ ପଡୁନାହିଁ, କିନ୍ତୁ ଗୋଟେ ଜାଗାରେ ସଂଗ୍ରହିତ ହେଉଛି। ବାକ୍ୟରେ ଲେଖାଯାଏ, ଯେଉଁ ଜାଗାରେ ଚୋର ଚୋରି କରିବ, ସିନ୍ଧି କାଟିବ, ସେଇ ଜାଗାରେ ସଞ୍ଚୟ କର ନାହିଁ, କିନ୍ତୁ ଉର୍ଦ୍ଧ୍ୱରେ, ଉର୍ଦ୍ଧ୍ୱସ୍ଥ ବିଷୟରେ ଯେଉଁ ପ୍ରକାର ତମେ ଧନୀ ହବ, ସେଇ ବିଷୟରେ ତମେ କଣ ଚିନ୍ତିତ ହୁଅ, ଆଉ ସେଇ ଜାଗାରେ କଣ ସଂଗ୍ରହ କର। ମୁଁ ଆଜି ଆତ୍ମିକତା କେତେ କଣ, ଆତ୍ମିକ ବିଷୟରେ ମୁଁ କେତେ ଲାଳାୟିତ, ଆପଣମାନେ କେତେ ଲାଳାୟିତ? ଆପଣମାନଙ୍କର ଆତ୍ମିକତା କଣ? ଆପଣମାନେ ପ୍ରାର୍ଥନା ଆରାଧନା କଲେ ମତେ ସେଇଟା ଆଶୀର୍ବାଦ ଆସିବ ନାହିଁ। ଆପଣମାନଙ୍କ ପାଇଁ ଆପଣମାନେ, ମୋ ପାଇଁ ମୁଁ। ସେଥିପାଇଁ ପ୍ରଭୁଙ୍କ ପାଇଁ ଆମେ ଲାଳାୟିତ ହେବା ଦରକାର। ପ୍ରଭୁଙ୍କ ପାଇଁ ନିଜକୁ ଆମେ ସମର୍ପଣ କରିବା ଦରକାର। ସେଥିପାଇଁ ହିଜକୀୟ ରାଜା ବିଷୟରେ ଗତ ଦିନରେ, ଗତ ସପ୍ତାହରେ ମୁଁ କହୁଥିଲି, ସେ ଏଇ ଧାର୍ମିକ କାର୍ଯ୍ୟ କରିବା ଦ୍ୱାରା ନିଜର ସମସ୍ୟା ସମୟରେ, ଯିଶାଇୟ ପୁସ୍ତକ 38 ପର୍ବ ଯେତେବେଳେ ଆମେ ପଢୁଛୁ, ସେ ସାଂଘାତିକ ପୀଡ଼ା, ତାର ଯେତେବେଳେ ସମସ୍ୟା ବଥ ଗୁଡାକ ବାହାରୁଛି, ସେ ଆହୁରି କଣ ଯିଶାଇୟ ଭବିଷ୍ୟତ ବକ୍ତା କଣ କହୁଛନ୍ତି? ଆଉ ରାଜା, ତମର ରାଜକୀୟ କାର୍ଯ୍ୟପତ୍ର ବିଷୟରେ, ଲୋକମାନଙ୍କ ବିଷୟରେ, ଏଇ ସବୁ ସାମ୍ରାଜ୍ୟ ବିଷୟରେ ନିଜର ଲୋକମାନଙ୍କୁ ଜଣା, ତମେ ଆହୁରି ବଞ୍ଚିବ ନାହିଁ, ତମର ଶେଷ ଦିନ ଆସିଗଲା, ତମେ ମରିଯିବ। ସମସ୍ତ ବିଷୟରେ ତୁମେ ଜାଗ୍ରତ କର, ସମସ୍ତ ବିଷୟରେ ତୁମେ ସଚେତନ କର, ଲୋକମାନଙ୍କ ନିକଟରେ କୁହ, ତମେ ଆଉ ବଞ୍ଚିବ ନାହିଁ, ତମେ ମରିଯିବ। ଏଇ ଶବ୍ଦ ଯେତେବେଳେ ହିଜକୀୟ ଶୁଣୁଛି, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଯେତେବେଳେ ଶୁଣୁଛୁ, ଆମେ କଣ ହେଇଥାଉ? କାଲି ମରିଯିବ କହିଲେ ଆମେ କେତେଟା କଣ କୁଆଡ଼େ ଯାଇଥିବ ହିସାବ ନାହିଁ, ଏ କାଲି ମରିଯିବି ପୁଣି। କିନ୍ତୁ ହିଜକୀୟ କଣ କରୁଛି? କଣ କରୁଛି? ସିଏ କାନ୍ଥ ଆଡ଼େ ମୁହଁ କରୁଛି ଆଉ ପ୍ରାର୍ଥନା କରୁଛି, ପ୍ରଭୁ, ତାଙ୍କ ସମୟରେ, ଆହାସଙ୍କ ସମୟରେ ଯେଉଁ ଧର୍ମ କର୍ମ ଗୁଡାକ ବନ୍ଦ ପଡ଼ିଥିଲା, ସେ କାର୍ଯ୍ୟ ଗୁଡାକ ମୁଁ କଲି। ଆଉ ଧର୍ମ କର୍ମ, ନୈବେଦ୍ୟ, ଦଶମାଂଶ ବିଷୟରେ ଲୋକମାନଙ୍କୁ ମୁଁ ଶିଖେଇଲି ଆଉ ମୁଁ ମଧ୍ୟ ସେ କାର୍ଯ୍ୟ କଲି। ସେ ବିଷୟ ତୁମେ
ସ୍ମରଣ କର।
ସେଇ ବିଷୟ ପ୍ରଭୁ ତୁମେ ସ୍ମରଣ କର ଆଉ ସେଇ ସତ୍ୟ ବିଷୟରେ ତୁମେ ସ୍ମରଣ କର। ମୋ ପ୍ରତି ପ୍ରଭୁ ତୁମେ ଦୟା କର, ମୋର ମୃତ୍ୟୁକୁ ତୁମେ ପରିବର୍ତ୍ତନ କର, ଜୀବନରେ ପରିବର୍ତ୍ତନ କର। ଏ ପ୍ରକାର ସଦାପ୍ରଭୁଙ୍କ ନିକଟରେ ସେ ବ୍ୟକ୍ତି କ୍ରନ୍ଦନ କରୁଛି। ଆହୁରି ଆଜିର ଆରମ୍ଭର ଶେଷରେ ମୁଁ କହୁଛି, ଯେଉଁମାନେ ହୃଦୟ ସହିତ ପ୍ରାର୍ଥନା କରନ୍ତି, ଯେଉଁମାନେ ହୃଦୟ ସହିତ ପ୍ରଭୁଙ୍କ ନିକଟରେ ଡାକନ୍ତି, ଯେଉଁମାନେ ହୃଦୟ ସହିତ ମନର କଥା ପ୍ରଭୁଙ୍କୁ କୁହନ୍ତି, ପ୍ରଭୁ ସେ ବିଷୟକୁ ଅଗ୍ରାହ୍ୟ କରନ୍ତି ନାହିଁ। ଭବିଷ୍ୟତ ବକ୍ତା ଯିଶାଇୟ ଭବିଷ୍ୟତ ବକ୍ତା ସେ ରାଜପ୍ରାସାଦରୁ ବାହାରେ ବାହାରେ ନାହିଁ, ସଦା ପ୍ରଭୁଙ୍କର ଆଜ୍ଞା ପୁନର୍ବାର ଭବିଷ୍ୟତ ବକ୍ତାଙ୍କ ନିକଟରେ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ନିକଟରେ ଉପସ୍ଥିତ ହେଲା। ସେ ବ୍ୟକ୍ତି, ସେ ରାଜା ମରିବ ନାହିଁ, ହିଜକୀୟ ମରିବ ନାହିଁ, କିନ୍ତୁ ତାର ଆୟୁର ପରମାୟୁ ପୁନର୍ବାର 15 ବର୍ଷ ଆମେ ବୃଦ୍ଧି କରିବା। Hallelujah, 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 hallelujah.
Hallelujah.
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ମୃତ୍ୟୁର ସମୟରେ, ଆମମାନଙ୍କର ଦୁଃଖର ସମୟରେ, କଷ୍ଟର ସମୟରେ ଆମେ ଯାହା କିଛି ଧର୍ମ କର୍ମ କରିଛୁ, ଆମେ ଯାହା କିଛି ପବିତ୍ର କାର୍ଯ୍ୟ କରିଛୁ, ଯାହା କିଛି ଆଣ୍ଠୁ ମାଗିଛୁ, ଯାହା କିଛି ଆମର କଣ ଚକ୍ଷୁରୁ ଲତକ ଝରିଛି, ପ୍ରଭୁ ସେଇ ବିଷୟକୁ ସ୍ମରଣ କରନ୍ତି ଆଉ ସେଇ ଜାଗାରେ ଆମକୁ ସୁରକ୍ଷା ଦିଅନ୍ତି, ସୁରକ୍ଷା ଦିଅନ୍ତି। ସେଇଦିନ ହିଜକୀୟର ଧର୍ମକର୍ମ, ହିଜକୀୟର ପ୍ରାର୍ଥନା, ହିଜକୀୟର ସମର୍ପିତ ଜୀବନ, ତାର ଭଲ କାମ ସେଇ ମୃତ୍ୟୁ ସମୟରେ ତାକୁ ସୁରକ୍ଷା ଦଉଛି। ଲୋକମାନେ ପ୍ରାର୍ଥନା, ଆରାଧନା, କଣ ଏତେ ପ୍ରାର୍ଥନା କରିବା, କଣ ପ୍ରଭୁ ଜାଣୁନାହାନ୍ତି? ପ୍ରଭୁ ସବୁ ଜାଣୁଛନ୍ତି। ଆଉ ଆପଣମାନେ ମଧ୍ୟ ଜାଣିବା ଦରକାର ଆଉ ମୁଁ ମଧ୍ୟ ଜାଣିବା ଦରକାର କଣ ପ୍ରଭୁ ଜାଣନ୍ତି। ଯେଉଁମାନେ ପ୍ରଭୁଙ୍କ ନିକଟରେ ସମର୍ପଣ ହୁଅନ୍ତି, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ। ଆଉ ଯେଉଁମାନେ ପ୍ରଭୁଙ୍କ ନିକଟରେ ସମର୍ପଣ ହୁଅନ୍ତି ନାହିଁ, ସେମାନଙ୍କର ଠାରୁ ସେଇ ଆଶୀର୍ବାଦ ପ୍ରଭୁ ହରଣ କରିବେ। ଆଉ ପ୍ରଭୁ ତାଙ୍କ ଠାରେ ନେବେ ନାହିଁ, ନିଜର ପଡ଼ିଶା ଲୋକ, ପ୍ରତିବାସୀକୁ ଦେବେ। ହାଲେଲୁୟା।
ହାଲେଲୁୟା।
ତେଣୁ ଏ ବିଷୟରେ ଆମେ ଜାଗ୍ରତ ହେବା ଦରକାର। ପ୍ରଭୁ, ମୋର ଆତ୍ମିକ ଜୀବନ, ମୋ ପରିବାର ଆତ୍ମିକ ଜୀବନ ଆଜି କେଉଁ ଲେଭେଲରେ ଅଛି? ହାଲେଲୁୟା। ଆଖି ବନ୍ଦ କରିବା। Glory, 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 worship. Hallelujah. Praise the Lord. Praise the Lord. Praise the Lord. Praise the Lord. Hallelujah. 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 ଧନ୍ୟବାଦ।